ନମସ୍କାର, ଇତିଙ୍କଆଳାପକୁ ସ୍ୱାଗତ ଆପଣମାନଙ୍କୁ। ପିଲାଦିନରେ ସ୍କୁଲରେ ପଢ଼ିଥିବାର ପଦଟିଏ ମୋର ଆଜି ବହୁତ ମନେ ପଡ଼ୁଛି। ଆପଣମାନେ ସମସ୍ତେ ଜାଣିଥିବେ, ୟାକୁ ନେଇ ଆପଣମାନେ ବହୁତ ଥର ଡ୍ରାମା ମଧ୍ୟ କରିଥିବେ। ଲେଖିଅଛି କଂସ ହୋଇ ମହାରସ, ଆରେ ଗୋପପତି ନନ୍ଦ, ଆଜ୍ଞା ପରମାଣେ ତତ୍କ୍ଷଣେ ଆସିବୁ, ନୋହିଲେ ଛେଦିବି ସ୍କନ୍ଦ। ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ସହର ବରଗଡ଼। ଓଡ଼ିଶାର ଭାତହାଣ୍ଡି ଭାବେ ଏହାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଭାରତର ସ୍ୱାଧୀନତା ଆନ୍ଦୋଳନରେ ବରଗଡ଼ ଅଞ୍ଚଳର ଭୂମିକା ଇତିହାସରେ ଏକ ଚର୍ଚ୍ଚିତ ଅଧ୍ୟାୟ। ଲୋକ ସଂସ୍କୃତିର ଗନ୍ତାଘର ହେଉଛି ବରଗଡ଼। ବରଗଡ଼ରେ ଏମିତି ଅନେକ ପରିଚୟ ଭିତରେ ଆଉ ଏକ ବିଶେଷ ପରିଚୟ ହେଉଛି ଏହାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହି ଧନୁଯାତ୍ରାର ଆରମ୍ଭ ପଛରେ ବହୁତ କାହାଣୀ ରହିଛି। ଯେମିତିକି କେହି କେହି କୁହନ୍ତି ହରିବଂଶ ପୁରାଣରୁ ଧନୁଯାତ୍ରାର ବିଷୟବସ୍ତୁ ଉଦ୍ଧୃତ। ମଥୁରାର ଅତ୍ୟାଚାରୀ ରାଜା କଂସ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିଧନ ପ୍ରସଙ୍ଗକୁ ଇଂରେଜ ସରକାରର ପତନ ଭାବେ ନାଟ୍ୟ ଉପସ୍ଥାପନା ହିଁ ହେଉଛି ଧନୁଯାତ୍ରାର ବିଷୟବସ୍ତୁ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଏହି ଧନୁଯାତ୍ରାର ଆରମ୍ଭ 1948 ମସିହା ଜାନୁଆରୀ ମାସରୁ ହୋଇଥିଲା। ଇଂରେଜ ସରକାରଙ୍କର ଅତ୍ୟାଚାର ଏବଂ ଆମ ଉତ୍କଳୀୟଙ୍କ ପରାକ୍ରମକୁ ମନେ ରଖିବା ପାଇଁ ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପରିକଳ୍ପନା। ଏହି ଯାତ୍ରାର ଅନ୍ୟତମ ବିଶେଷ ଆକର୍ଷଣ ହେଉଛନ୍ତି କଂସ ମହାରାଜ, ଯାହାଙ୍କୁ ଇଂରେଜମାନଙ୍କ ସହ ଚରିତ୍ରରେ ପରିକଳ୍ପନା କରାଯାଇ ଉତ୍କଳୀୟଙ୍କୁ କୃଷ୍ଣ ଭଗବାନଙ୍କ ସହ ତୁଳନା କରାଯାଏ। 11 ଦିନ ବ୍ୟାପୀ ବରଗଡ଼ରେ କଂସ ମହାରାଜାଙ୍କର ରାଜ ଚାଲିଥାଏ। ବରଗଡ଼ ଅଞ୍ଚଳବାସୀ ଗଣତାନ୍ତ୍ରିକ ପଦ୍ଧତିରୁ ଆପେ ଆପେ ବାହାରି ଆସି ସାମିଲ ହୋଇଯାଆନ୍ତି ରାଜତନ୍ତ୍ର ପଦ୍ଧତିରେ, ମୁଣ୍ଡ ନୁଆଇଁ ଦିଅନ୍ତି କଂସ ମହାରାଜାଙ୍କ ଆଦେଶ ସାମ୍ନାରେ। ସବୁଠାରୁ କୌତୂହଳର ବିଷୟ, ଧନୁଯାତ୍ରା ବାହାରେ ବି କଂସ ଚରିତ୍ରର ଅଭିନେତା ଲୋକଙ୍କଠାରୁ କଂସ ମହାରାଜ ଭାବେ ସମ୍ମାନ ପାଇଥାନ୍ତି। ଧନୁଯାତ୍ରାର ଆରମ୍ଭର ପ୍ରଥମ ବର୍ଷ ବିନ୍ଦୁ ରଥ ମହୋଦୟଙ୍କୁ କଂସ ଭୂମିକା ପାଇଁ ଚୟନ କରାଯିବା ସହ ପ୍ରାଣବନ୍ଧୁ କରଙ୍କୁ କୃଷ୍ଣ ଏବଂ ପୂର୍ବତନ ବିଧାୟକ ମୁରାରୀ ପ୍ରସାଦ ମିଶ୍ରଙ୍କୁ ବଳରାମ ଭୂମିକା ପାଇଁ ଚୟନ କରାଯାଇଥିଲା। ବିନ୍ଦୁ ରଥଙ୍କ ମୃତ୍ୟୁ ପରେ ନୁପୁର ସିଂହର ଯୁଧିଷ୍ଠିର ଶତପଥୀ ଲଗାତାର 30 ବର୍ଷ ଧରି ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିଲେ। ପରେ ପରେ ଭୀମସେନ ତ୍ରିପାଠୀ, ରାଧେଶ୍ୟାମ ଦାସ, ନୀଳାଞ୍ଚଳ ଦାସ, ଦେବେନ୍ଦ୍ର ବିଶ୍ୱାଳ, ଭୁବନେଶ୍ୱର ପ୍ରଧାନ ପ୍ରମୁଖ କଂସ ଭୂମିକାରେ ଅଭିନୟ କରିଛନ୍ତି। 1984ରୁ 2007 ମସିହା ପର୍ଯ୍ୟନ୍ତ ଗୋପାଳ ସାହୁ ଓରଫ ଏଲି ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ ଗୋଟିଏ ଦିନ ପାଇଁ ସଞ୍ଜୀବ ଦାସ ଓରଫ ମାଟୁ କଂସ ହୋଇଥିଲେ। ତେବେ 2008 ମସିହାରୁ ଏପର୍ଯ୍ୟନ୍ତ ଆମ୍ବାଭନା ବ୍ଲକ ଚିଚୋଲି ଗ୍ରାମର ହୃଷିକେଶ ଭୋଇ କଂସ ଭୂମିକା ନିର୍ବାହ କରିଆସୁଛନ୍ତି। ଏଥର 75ତମ ଧନୁଯାତ୍ରାରେ ହୃଷିକେଶଙ୍କୁ ଦଶମ ଥର ପାଇଁ କଂସ ଭୂମିକାରେ ଦେଖିବାକୁ ମିଳୁଛି। ଆଜ୍ଞା, ଆଜିର ଇତିଙ୍କଆଳାପରେ ଯିଏ ଅତିଥି ଅଛନ୍ତି ବା ମୁଁ ଯାହାଙ୍କ ସାମ୍ନାରେ ବସିଛି, ଚିହ୍ନେଇବାର ଆବଶ୍ୟକତା ଆଉ ନାହିଁ ବୋଲି ମୁଁ ଭାବୁଛି। ଯେତେବେଳେ ଆପଣମାନେ ମୋ ପାଖରୁ ମଥୁରା ମଙ୍ଗଳର ସେ ପଦଟି ଶୁଣିଥିବେ, ନିଶ୍ଚିତ ଭାବରେ ବୁଝି ଯାଇଥିବେ ଆଜିର ଅତିଥି କିଏ। ତେବେ ମୁଁ ଅଳ୍ପ ପଦେ ଦୁଇ ପଦ କଥା କହିଦେଉଛି ଆପଣମାନଙ୍କୁ। ମୁଁ ସବୁବେଳେ କୁହେ, ମୋ କାଦମ୍ବିନୀ ମାଧ୍ୟମରେ, ମୋ କଥା ମାଧ୍ୟମରେ, ମୋ ଲେଖା ମାଧ୍ୟମରେ ମୋ ଓଡ଼ିଶା, ମୋ ଓଡ଼ିଶାର ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ନେଇ ମୁଁ ସବୁବେଳେ ଗର୍ବିତ। ମୁଁ ବହୁତ ବେଶୀ ଭଲ ପାଏ ମୋ ଓଡ଼ିଶା। ଏଭଳି ଗୋଟେ ରାଜ୍ୟ, ତାର କୋଣ ଅନୁକୋଣରେ ସଂସ୍କୃତି ଏତେ ବେଶୀ ଭରି ହେଇ ରହିଛି, ଆମେ ସମସ୍ତେ ଯିଏ ଯେତେବେଳେ ଦେଖିବା ବା ଭାବିବା ଆତ୍ମବିଭୋର ହେଇଯିବା। ଖାଲି ବିଭୋର ହେବାନି ଆଜ୍ଞା, ଆତ୍ମବିଭୋର ହେଇଯିବା। ଆଜି ମୁଁ କହୁଛି ପଶ୍ଚିମ ଓଡ଼ିଶାର କଥା, ବରଗଡ଼ର କଥା, ଓଡ଼ିଶାର ଭାତହାଣ୍ଡିର କଥା। ଖାଲି ବରଗଡ଼ର କଥା କହୁନାହିଁ, ବରଗଡ଼ର ସେ ବିଶ୍ୱବିଖ୍ୟାତ ଧନୁଯାତ୍ରାର କଥା। ମୁଁ ଆଜି ବସିଛି ଧନୁଯାତ୍ରାରେ ଯିଏ ମୁଖ୍ୟ ଭୂମିକାରେ ଅଭିନୟ କରନ୍ତି କଂସ ହୃଷିକେଶ ଭୋଇଙ୍କ ସାମ୍ନାରେ। ବହୁତ ବହୁତ ସ୍ୱାଗତ ଆଜ୍ଞା।
ଉତ୍ତମ, ଅତି ଉତ୍ତମ।
ମୋତେ ଡର ମାଡ଼ିଲାଣି, ମୁଁ ଆପଣଙ୍କୁ କ'ଣ ଆଉ ପଚାରିବି, ମୁଁ ବେଶୀ ପଚାରିବିନି। ଆଜି ଖାଲି ଆପଣ ଆପଣଙ୍କର ଜୀବନ ଯାତ୍ରା, ଆପଣଙ୍କର ଜୀବନ ଅନୁଭୂତି ଆପଣ କହିବେ, ମୁଁ ଚୁପଚାପ ବସି ଶୁଣିବି। ବେଶୀ କହିଲେ ଯଦି ମୋ ପ୍ରତି ପୁଣି ଆପଣ ରାଗିଯିବେ, ତାହେଲେ ବହୁତ ଅସୁବିଧା ହବ।
ନା, ନିର୍ଭୟରେ ଆପଣ ପ୍ରଶ୍ନ ପଚାରି ପାରନ୍ତୁ।
ତାହେଲେ ମୁଁ ବି ଟିକେ ନାଟକୀୟ ହେଇଯିବି କି ଆଉ?
ନିଶ୍ଚୟ ତ୍ରିପୁର ବିଜୟୀ ମହାରାଜ କଂସ ସମ୍ମୁଖରେ ଯିଏ ବି ଛିଡ଼ା ହୋଇଥାଏ କିମ୍ବା ଯିଏ ବି ବସିଥାଏ, ସେ ଜଣେ କଳାକାର ହୋଇ ରହିଯାଇଥାଏ।
ଆରେ ବା, ତାହେଲେ ଠିକ ଅଛି, ମୋ ଜୀବନ ଆଜି ଧନ୍ୟ। ହୃଷିକେଶ ଆପଣଙ୍କ ନାଁ, ହୃଷିକେଶର ମାନେ ଆପଣ ନିଶ୍ଚିତ ଜାଣିଥିବେ। ଆମେ ମାନେ ସ୍ୱୟଂ ଜଗତକର୍ତ୍ତାଙ୍କୁ ହୃଷିକେଶ କହିଥାଉ, କିନ୍ତୁ ଆପଣ ଅଭିନୟ କରୁଛନ୍ତି କଂସ ଭୂମିକାରେ, ଏମିତି କେମିତି ହେଲା?
ଏଇଟା ପିତାମାତା ଜନ୍ମ ବେଳେ ବିଧି ଯାହା ଲେଖିଛି କପାଳେ। ଆଜି ମୋର ବାପା ମା ମୋ ନାଁଟା ରଖିଛନ୍ତି ହୃଷିକେଶ।
ଆଜ୍ଞା।
କିନ୍ତୁ ସେଇ ହୃଷିକେଶଙ୍କର ଆଶୀର୍ବାଦ, ସେଇ ଜଗତକର୍ତ୍ତା ଶ୍ରୀ ବିଷ୍ଣୁ କୃଷ୍ଣଙ୍କର ଆଶୀର୍ବାଦ ଯୋଗୁଁ ଆଜି ତାଙ୍କରି ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ସେ ହିଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁବେଳେ ଧର୍ମର ଜୟ, ଅଧର୍ମର ବିନାଶ।
ମୁଁ ନିଜକୁ ଧନ୍ୟ ମନେ କରିବି କାଣିଚାଏ ଅନ୍ତତଃ ଆପଣଙ୍କ ପାଖରୁ ଶୁଣି ସେଇ ସମୟରେ ବା ସେଇ ମୁହୂର୍ତ୍ତକୁ ମୁଁ ଚାଲିଯିବି। ନିଶ୍ଚିତ ଭାବରେ କିଛି ସମୟ ପାଇଁ ମୁଁ ହଜିଯିବି ସେଥିରେ। ଏ ଯେଉଁ ବରଗଡ଼ର ଧନୁଯାତ୍ରା ଆଜ୍ଞା ବିଶ୍ୱ ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ କହିଲେ ହେବନି, ବିଶ୍ୱ ପ୍ରସିଦ୍ଧ। ୟାର ମୂଳ କୋଉଠୁ କେମିତି ଆରମ୍ଭ ହେଲା ଏଇଟା?
ଯେତେବେଳେ ଇଂରେଜମାନେ ଆମ ଭାରତକୁ ଆକ୍ରମଣ କରୁଥିଲେ, 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ କୃଷ୍ଣ ଓ ବଳରାମଙ୍କୁ ସଜେଇ ଦିଆଗଲା ଚାଷୀ ଏବଂ କଂସକୁ ସଜେଇ ଦିଆଗଲା ଗୋଟିଏ ଇଂରେଜ।
ଆଚ୍ଛା। ଆଜ୍ଞା। ଆଚ୍ଛା। ଖଳ ଇଂରେଜ।
ସେଇ ଦିନଠାରୁ ସେଇଟା ଆରମ୍ଭ ହୋଇଥିଲା।
ଆଜ୍ଞା, ଏଇ ବର୍ଷ ଯେଉଁ ଆପଣମାନେ ଧନୁଯାତ୍ରାର ହୀରକ ଜୟନ୍ତୀ ବା 75 ବର୍ଷ ପାଳନ କରୁଛନ୍ତି, ଆପଣଙ୍କୁ ଏ ବର୍ଷ କଂସ ଭୂମିକା ମିଳିଛି। ମୁଁ ଯେତିକି ଜାଣିଛି, ମୁଁ ହୁଏତ ଭୁଲ ହେଇଥାଇପାରେ, ଆପଣ ମୋତେ ସଜାଡ଼ିବେ। କଂସ ଭୂମିକା ପାଇଁ ମୁଁ ଭାବୁଛି ଶହ ଶହ ଆପ୍ଲିକେସନ୍ ପଡ଼େ ଯେ କାହାକୁ ଚୟନ କରାଯିବ, ସେମିତି ନା?
ହଁ, କାହିଁକି ଅନେକ କଳାକାର ଅଛନ୍ତି।
ଆଜ୍ଞା।
ସବୁବେଳେ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚ ଚାହୁଁଛି ଯେ ଭଲ କଳାକାରଟିଏ, ତାକୁ ଯଦି ଆମେ ଏଇଠି ସୁଯୋଗ ଦେବା, ହୁଏତ ସେ ଆହୁରି ତାର ଉନ୍ନତି କରିପାରିବ।
ଆଜ୍ଞା।
ତ ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସାରା ବିଶ୍ୱରେ ସେ ସମ୍ମାନ ପାଇବ, ଗୋଟିଏ ଏମିତି କଳାକାରକୁ ସେଇଠି ଆମେ ଚୟନ କରିବା ଯାହାକି ନିର୍ବିଘ୍ନରେ ଆମର ଏଇ ଯାତ୍ରାଟି ସମାପନ ହେବ। ତ ଆଜି ସେଥିପାଇଁ
ଆପଣ ଯେଉଁ ଏଥର ହେଲେ କେତେ ଜଣ ଆପ୍ଲାଏ କରିଥିଲେ?
ଏ ବର୍ଷ ଯେଉଁ ଧନୁଯାତ୍ରାଟି ଚାଲିଛି, ଏଇ ଧନୁଯାତ୍ରାରେ 60 ଜଣ କଳାକାର କଂସ ଭୂମିକାରେ ଅଭିନୟ କରିବା ପାଇଁ ତାଙ୍କର ସବୁ ଆବେଦନ ପତ୍ର ଦେଇଥିଲେ।
ଆଜ୍ଞା। ଦରଖାସ୍ତ ଦେଇଥିଲେ।
ତା ଭିତରେ ମୁଁ ମଧ୍ୟ ଦେଇଥିଲି। ତା ଆଗରୁ ମୁଁ ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଅଭିନୟ କରିସାରିଛି।
ଆଚ୍ଛା। ଆଜ୍ଞା।
ଏ ବର୍ଷ ପୁଣି 10 ବର୍ଷ ଚାଲିଛି ଏଇଟା, ଏଇ ଯାତ୍ରା ଚାଲିଛି।
ଆଜ୍ଞା।
ତ ଲୋକେ ମଧ୍ୟ ଠିକ୍ ଗୋଟେ ଉଚିତ କଳାକାର ଏଇଠି ତାଙ୍କର ଅଭିନୟ ପ୍ରଦର୍ଶନ କରନ୍ତୁ ବୋଲି ଲୋକେ ଚାହୁଁଥିଲେ।
ଏଇଟା କ'ଣ ଭୋଟ ସିଷ୍ଟମ ହୁଏ ନା?
ହଁ, ଏଇଟା ଭୋଟିଂ ସିଷ୍ଟମ ବି ହୁଏ, ମତଦାନ ବି ହୁଏ, ଯାହାକି ସୋସିଆଲ ମିଡ଼ିଆରେ ସେଇଟା ହୁଏ।
ନା ଚୟନକର୍ତ୍ତା ବସନ୍ତି? ଆଚ୍ଛା।
ଚୟନକର୍ତ୍ତାମାନେ ତାଙ୍କର ଯେଉଁ ବିଚାରକ ମଣ୍ଡଳୀ ଥାନ୍ତି, ସେଇଠି ନିଜର କଳା, ସାହିତ୍ୟ, ଯେଉଁ ଭାଷା, ସଂସ୍କୃତି ତାକୁ ପ୍ରଦର୍ଶନ କରିବାକୁ ପଡ଼େ। ସେଇଠି ସେ ବିଚାରକ ମଣ୍ଡଳୀ ଯାହାକୁ ଚାହିଁବେ, ଯାହାକୁ ଉଚିତ ମନେ କରିବେ, ତାକୁ ଏ ସୁଯୋଗ ଦିଅନ୍ତି।
ଆଚ୍ଛା।
ଏ ପରମ୍ପରାଟା ରହିଆସିଛି।
ଆଚ୍ଛା, ଏଥର ଆପଣଙ୍କୁ ସୁଯୋଗ ମିଳିଲା କଂସ ଭୂମିକା। ଏଥିପାଇଁ ଆପଣଙ୍କର ପ୍ରସ୍ତୁତି କେମିତି ଥାଏ?
ମୋର
ଆପଣଙ୍କୁ ମିଳିଗଲା ପରେ ପ୍ରସ୍ତୁତି କେମିତି?
କଂସ ହେବା ପାଇଁ ବର୍ଷ ସାରା ପ୍ରସ୍ତୁତି ହେବାକୁ ପଡ଼େ, ଯାହାକି ଏଇଟା ମୁଁ ଆସନ୍ତା ବର୍ଷରେ କଂସ ଭୂମିକାରେ ଅଭିନୟ କରିବି, ମୁଁ ଆଜିଠାରୁ ପ୍ରସ୍ତୁତି ହେବି, ଏମିତି ନୁହଁ।
ଆଚ୍ଛା।
କାହିଁକି ଜ୍ଞାନ ସବୁବେଳେ ମଣିଷକୁ ଦରକାର।
ଆଜ୍ଞା, ବହୁତ ଭଲ କଥା।
ଜ୍ଞାନ ମଣିଷକୁ ସବୁବେଳେ ଦରକାର। ପାଠ ପଢ଼ିବାଟା ପୁରାଣ ହଉ କିମ୍ବା କେଉଁ ମ୍ୟାଗାଜିନ୍ ହଉ କିମ୍ବା ଯେକୌଣସି ଗୋଟିଏ, ହଁ, ବିଦ୍ୟା ସବୁବେଳେ ଦରକାର।
ପାଠ ସବୁବେଳେ ପାଇଁ, ବିଦ୍ୟା ସବୁବେଳେ ପାଇଁ ଦରକାର।
ତାକୁ ପଢ଼ୁଥିଲେ ଯାଇ ସେ ଯେଉଁ ତାର ସାରାଂଶ ବାହାରିବ, ତାକୁ ନେଇକି ଆମେ ସେଇଠି ଗୋଟେ ଡାୟଲଗ୍ ତିଆରି କରୁ ଆଉ ସେଇଟିକୁ ନେଇ ମଞ୍ଚ ଉପରେ ଆମେ ଏବେ ଯେଉଁ ଚାଲିଛି ଏ ଧନୁଯାତ୍ରାଟି, ମଞ୍ଚ ଉପରେ ତାକୁ ରୂପାନ୍ତରିତ କରି ତାହା ଅଭିନୟ ଶୈଳୀରେ ତାଙ୍କୁ କହୁ।
ଆପଣଙ୍କୁ ସେଥିପାଇଁ ଡାଇଲଗ ଘୋଷିବା ପାଇଁ ପଡ଼େ?
ନା, ଡାୟଲଗ୍ ଘୋଷିବାକୁ ଏହା ତ କୌଣସି ଏ ପାଣ୍ଡୁଲିପି ନାହିଁ, ପାଣ୍ଡୁଲିପି ନାହିଁ ଏହାର କୌଣସି।
ଆଚ୍ଛା, ୟାର କୌଣସି ପାଣ୍ଡୁଲିପି ନାହିଁ? କେମିତି କରନ୍ତି ଆପଣମାନେ?
ଏଇଟା ଯିଏ ଶାସ୍ତ୍ର ପଢ଼ିଥିବ ସେ ଶାସ୍ତ୍ରରୁ ଧରନ୍ତୁ ଗୋଟିଏ ସିକ୍ୱେନ୍ସ ଅଛି ଯେ ଦେବକୀ ଦୈବକୀର ବିବାହ କରୁଛନ୍ତି ଆମର
ହଁ, କଂସ ଭାଇ।
ଉଗ୍ରସେନ, ସେଠି କଂସ ନାହିଁ।
ହଁ। ଆଚ୍ଛା, ସେଠି କଂସ ନାହିଁ, ଭାଇ ଆସିନି ସେ ପର୍ଯ୍ୟନ୍ତ।
ହଁ, ତାଙ୍କୁ କହି ନାହିଁ ମଧ୍ୟ ଯେ ବାହା କରୁଛୁ କହିକି।
ଆଚ୍ଛା। ଆଚ୍ଛା।
ସେ ଯାଇଛି ଦିଗ୍ବିଜୟ ପଥେ।
ଆଚ୍ଛା।
ଦିଗ୍ବିଜୟ ଗଲାପରେ ନାରଦ ମହର୍ଷି ତାଙ୍କୁ କହୁଛନ୍ତି, ରେ କଂସ, ତୋର ଅନୁପସ୍ଥିତିରେ ତୋର ଅଳିଅଳ ଭଉଣୀମାନଙ୍କର ବିବାହ ହେଉଛି।
ହଁ,
ସେଇଠୁ ସେ କ୍ରୋଧାନ୍ୱିତ ହୋଇଯାଇଛି। ତାର ସଙ୍ଗେ ସଙ୍ଗେ ସେଇଠି ସେ କ'ଣ କରିଛି, ଗୋମତ ଋଷି ଠାରୁ ଅଭିଶାପ ପାଇଯାଇଛି, ଅଭିଶପ୍ତ ହୋଇଯାଇଛି।
ଧାଇଁକିରି ଆସିଛି। ଆଚ୍ଛା
ଘରକୁ ଆସିଲା ବେଳକୁ ଦେଖୁଛି ନୃତ୍ୟ ଗୀତରେ ଭରପୁର।
ଆଚ୍ଛା
ସେ ମନେ କରୁଛି, ଆରେ ମୁଁ ଅଭିଶପ୍ତ ହୋଇଛି, ଏଥିପାଇଁ ହୁଏତ ଏମାନେ ଖୁସିରେ ଆନନ୍ଦ ଉପଭୋଗ କରୁଛନ୍ତି।
ଆଚ୍ଛା।
ରାଗି ଯାଇ କହୁଛି, ପ୍ରଣାମ ପିତାଶ୍ରୀ। ସେ ଆଶୀର୍ବାଦ ଦେଉଛନ୍ତି ପିତା, ମୁଁ କିନ୍ତୁ କ୍ଷୁବ୍ଧ ପିତାଶ୍ରୀ, ମୋର ଅନୁପସ୍ଥିତିରେ ଅଳିଅଳ ଭଉଣୀ ଦେବକୀ ଏବଂ ଦୈବକୀର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା କେମିତି?
ଏଇଟା ଆପଣ ନିଜେ କହିବେ ନା ଆପଣଙ୍କୁ କେହି ଲେଖିକି ଦେଇଛନ୍ତି?
ନା, ଲେଖିକି କେହି ଦେଇନି, ନିଜେ କହିବେ ପରା।
ଆପଣ ନିଜେ?
ଏଇଟା ଆପଣ ନାହିଁ ସେଇଠି, ଆପଣ ଯାଇଛନ୍ତି, ଆସୁଛନ୍ତି ସେଠୁ ଫେରିକି, ନାରଦ କହିଛି।
ନାଇଁ, ମୋ କହିବା କଥା ୟା କିଛି ପାଣ୍ଡୁଲିପି ଅଛି ଯୋଉଟା ପଢିକି ଆପଣ କହିଲେ ମନରୁ?
ନା ନା, ମନରୁ ବା ସେଟା।
ଆଚ୍ଛା, ତାପରେ
ହଁ, ତାପରେ ସେ ଯେତେବେଳେ କହିବ କ'ଣ ହେଲା ପୁତ୍ର, ହଁ, ସେ ବି ମନରୁ କହିବେ।
ସିଏ ବି ମନରୁ କହିବେ, ତାଙ୍କୁ କିଛି ସ୍କ୍ରିପ୍ଟ ଦିଆହେଇନି?
କିଛି କାହାରି ସ୍କ୍ରିପ୍ଟ ନାହିଁ।
ଏଇଟା କେତେ ଦିନ ଧରି ଆପଣ ଏବେ କରିବେ?
11 ଦିନ ଧରି ଆମର ଏ ଧନୁଯାତ୍ରା ଚାଲିବ।
ଆପଣ
ପୌଷ ପୂର୍ଣ୍ଣିମା ତିଥିରେ ଧନୁଯାତ୍ରା ସମାପ୍ତ ହୁଏ।
ହଁ,
ସେଇଠି କୃଷ୍ଣ ଆସନ୍ତି।
ଏଇ ଯୋଉ 11 ଦିନ ଧରି ଆପଣ ଏଇଟାକୁ ତ ପାର୍ଟ ପାର୍ଟ କରିକିରି 11 ଦିନ ଧରି କରିବେ।
କରୁଛୁ।
ରାତିରେ ଶୁଅନ୍ତି କେତେବେଳେ? ଶୋଇଲା ବେଳେ କ'ଣ ଭାବୁଛନ୍ତି ଯେ କାଲି ସକାଳେ ଉଠିବୁ କ'ଣ କରିବୁ?
ଶୁଣନ୍ତୁ, ହଁ, ଆମର ତ ଆଗରୁ ଯେଉଁଟା ତାର ପ୍ରୋଗ୍ରାମ ଗୁଡ଼ାକ ରେଡ଼ି ହେଇଯାଇଥାଏ 11 ଦିନର।
ଆଜ୍ଞା। ହଁ
ଆଜି ଦେବକୀ ବସୁଦେବ ବିବାହ କାର୍ଯ୍ୟ ସରିଗଲା।
ହଁ
କାଲି ଅଛି ସେ ଷଡ଼ମଲ୍ଲ ପୁତ୍ର ନିଧନ, ତାର ଦିନ ଥିବ ଯେ କୃଷ୍ଣ ଜନ୍ମ, ବିଜୁଳି କନ୍ୟାର ପ୍ରହାର, ଏମିତି ଯେଉଁ ଥାଏ।
ହଁ।
ତା ଆଗରୁ ଆମେ ଟିକେ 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 ତାକୁ ଆଖଡ଼ା ଶାଳରେ ତାକୁ ଟିକେ ଆଖଡ଼ା କରିଦେଇଥାଉ।
ଆଚ୍ଛା, ଟିକେ ଟିକେ ଅଭ୍ୟାସ କରିଦିଅନ୍ତୁ,
ହଁ, ଅଭ୍ୟାସ। କାହିଁକି ଯେହେତୁ କଂସ ପୁରୁଣା ହେଲେ ବି ବିଦ୍ୟାକୁ ଯେତେ ମାର୍ଜିତ କଲେ ସେତିକି ଆପଣ ଲାଭ ପାଇବେ।
ସେତେ ଉଜ୍ଜଳ ହେବ। ତାପରେ ପରସ୍ପର ଭିତରେ ବି କିଛି ଗୋଟେ କୋଅର୍ଡିନେସନ ଥିବା ଦରକାର, ଯୋଉ ମାନେ ଆର୍ଟିଷ୍ଟ ମାନେ।
ହଁ, କୋର୍ଡିନେସନ ରହିବ, କିଏ କେତେବେଳେ କ'ଣ କରିବ, ଏମିତି ଗୋଟେ କୋର୍ଡିନେସନ ପାଇଁ ସେଟା ସେ ସମ୍ପର୍କ
କିନ୍ତୁ ଯେତେବେଳେ ଏବେ ଚାଲିଛି, ଏବେ ଆଉ ଆଖଡ଼ା ଘରେ ପ୍ରାକ୍ଟିସ କରୁନାହାନ୍ତି ଆଉ, ମାନେ ଚାଲିଲା ବେଳେ?
ନାଇଁ ଆମର। ନ ଏବେ ଯେଉଁ ଏ ଯାତ୍ରା ଚାଲିଛି, ଏଇ ଭିତରେ ଆଜ ଧରନ୍ତୁ ଆସନ୍ତାକାଲି ଯାହା ହବ, ସକାଳେ ଟିକେ ବସିଦେବୁ ଆମେ।
ହଁ, ଏବେ ଆଉ ନାହିଁ। ହଁ, ଦିନ ବେଳା ଟିକେ କରନ୍ତି। ହଁ, ସକାଳେ ଟିକେ ଆପଣ ମାନେ ବସି ଦିଅନ୍ତି ଏଇଟା।
ହଁ, ବସିଦେବୁ ଆମେ। ହଁ, ବସି ଦେଇକି, କାହିଁକି ଆମେ ଆଖଡ଼ା ଯେହେତୁ କରିଛୁ ଦୀର୍ଘ 8-10 ଦିନ ଧରିକି, ତାପରେ ପୁଣି ଥରେ ଯେତେବେଳେ ଆଜି କ'ଣ ମଞ୍ଚସ୍ଥ ହେବ, ତାକୁ ପୁଣି ଥରେ ଯଦି ଆମେ ଦେଖିଦେବା ସକାଳେ ବସିକି, ତାପରେ ଠିକ୍ ଆସିଯାଏ ସେଇଟା
ହଁ। ଆଚ୍ଛା, ଇଏ ପୁରାଟା ହେଉଛି ଆପଣ ନାଟକ କରନ୍ତି, ନାଟକ ଡ୍ରାମା ଯେମିତି ଆମେ ପିଲାଦିନେ ସେଗୁଡ଼ା କରୁଥିଲୁ।
ନାଟକ।
ଏଇ ଯୋଉ ନାଟକ ଆପଣ କରିବା ପାଇଁ, ଆପଣ ପିଲାଦିନରୁ ଆପଣଙ୍କର ନାଟକ ପ୍ରତି ସମ୍ପର୍କ କ'ଣ?
ସେଇଟା ତ ଗୋଟେ ବହୁତ ସୁନ୍ଦର କଥାଟେ ପଚାରିଲେ ଯେ ଆମ ପରିବାର ସାରା ସମସ୍ତେ ପ୍ରାୟ କଳାପ୍ରେମୀ।
ଆଚ୍ଛା
ମୋ ବାପା ବି ସେତେବେଳେ ଏମିତି ଯାତ୍ରା ପାର୍ଟି ବଡ଼ ନଥିଲା, ଗାଁ ଗାଁ ମାନଙ୍କରେ କରୁଥିଲେ। ଗାଁ ଯାତ୍ରା ପାର୍ଟିରେ ମୋ ବାପା ରାଜା ଭୂମିକାରେ ଅଭିନୟ କରୁଥିଲେ।
ଆଚ୍ଛା।
ଯାତ୍ରା ପାର୍ଟିରେ ଝିଅ ପିଲା ନଥିଲେ, ଝିଅ ପିଲା ଭୂମିକାରେ, ହଁ, ପୁଅମାନେ ଝିଅ ହେଉଥିଲେ।
ପୁଅମାନେ ଝିଅ ହଉଥିଲେ
ମୋ କାକା ସେ ଝିଅ ପିଲା ରୋଲ୍ କରେ। ତାପରେ ମୁଁ 5 କ୍ଲାସ୍ ଯେତେବେଳେ ମୁଁ ପାଠ ପଢ଼ିଲି, ବାପାମାନେ ଯେତେବେଳେ କରୁଥାନ୍ତି ସେ ନାଟକ, ଶିଶୁ କଳାକାର ଯଦି ଦରକାର ପଡ଼ିବ ତାକୁ ମୋତେ ନେଇ ଆସନ୍ତି ସେମାନେ।
ପଢ଼ିଲେ ଆପଣମାନେ? ଆଚ୍ଛା,
ସେଇଠି ଏମିତି ଛିଡ଼ା ହେଇକି ଯାହା ବି ରୋଲ୍ ଯେଉଁଟା ଟିକେ ଥିବ ଇଏ କରିବ, ଏମିତି ଗୋଟେ ମୋର ମୂଳରୁ ଗୋଟେ ଏତେ ଇଣ୍ଟରେଷ୍ଟ ଯେ ମୋର ଇଚ୍ଛା ଥିଲା ଗୋଟେ କଳାକାର ହେବା ପାଇଁ। ଭଗବାନଙ୍କର ଆଜି ସେଇ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଆଜି ଗୋଟିଏ ଛୋଟିଆ କଳାକାରଟିଏ ମୁଁ ହୋଇପାରିଛି।
ଆପଣ ପ୍ରଥମେ ମଞ୍ଚରେ କେବେ ଡ୍ରାମା ବା ନାଟକ କରିଥିଲେ ମନେ ଅଛି?
ହଁ, ମୋର ତ ସେ ତାହା ଟିକେ ମନେ ପଡ଼ୁନଥିବ, କାହିଁକି ମୋର ପିଲାବେଳଠୁ ମୁଁ ଆରମ୍ଭ କରିଛି।
ଆଚ୍ଛା, ଏକଦମ ପିଲାବେଳଠୁ ଆରମ୍ଭ।
ହଁ, ଆରମ୍ଭ କରିଛି।
ନା, ପ୍ରଥମେ କୋଉଟା କରିଥିଲେ?
ହଁ, ମୁଁ ଯେତେବେଳେ ଜାଣିପାରିଛି ଯେ କିଛି ବର୍ଷ ପାଠ ପଢ଼ିଲା ସମୟରେ ଟିକେ ଗ୍ୟାପ୍ ହେଇଗଲା, 80 ପାଖାପାଖି ହେବ ସେଇ ସମୟରୁ ମୁଁ ବୋଧେ ମୋର ଏ ନାଟକ ଯାତ୍ରା ପାଇଁ ମୋର।
ହଁ, ଆପଣ ହଁ, ଯୋଉ ନାଟକ ଯାତ୍ରା ଆପଣଙ୍କର।
ହଁ, କିନ୍ତୁ କଂସ ଦରବାର 95 96 ମସିହାରୁ ମୁଁ ଆରମ୍ଭ କରିଛି, ଯିଏକି ଏଲିକୁ ଆପଣ ସେ ଦୀର୍ଘ 23 ବର୍ଷ ଧରି ଅଭିନୟ କରିଛନ୍ତି ବରଗଡ଼ ବିଶ୍ୱ ପ୍ରସିଦ୍ଧରେ କଂସ ଭୂମିକାରେ।
ଆଚ୍ଛା
ମୁଁ ତାଙ୍କ ସହିତ ସର୍ବପ୍ରଥମ ଡଗର ଭୂମିକାରେ ଅଭିନୟ କରିଥିଲି।
ଆଚ୍ଛା
ତାପରେ ଷଣ୍ଢା ଶକଟ ପାର୍ଶ୍ୱ ଚରିତ୍ରରେ ମୁଁ ଅଭିନୟ କରୁଥିଲି।
ଆଚ୍ଛା, ମୁଁ ସେଇଟା ଜାଣିବା ପାଇଁ ଚାହୁଁଥିଲି।
ହଁ, ତାପରେ ରଙ୍ଗସଭା ଦିନ ମୁଁ ଗୋଟେ ହିଞ୍ଜଡ଼ା ରାଜା ରୋଲ୍ କରିଥିଲି।
ଆଚ୍ଛା
ତାପରେ ଆସ୍ତେ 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 ମନ୍ତ୍ରୀ ଭୂମିକାରେ ଅଭିନୟ କଲି।
ଆଚ୍ଛା, କଂସଙ୍କର ମନ୍ତ୍ରୀ।
ହଁ, କଂସଙ୍କର ମନ୍ତ୍ରୀ।
ହଁ,
ତାପରେ 2003 ମସିହାରେ ବରଗଡ଼ରେ ମୁଁ ମନ୍ତ୍ରୀ ଭୂମିକାରେ ଅଭିନୟ କଲି। ତା ଆଗରୁ 96 ମସିହାରେ ଆମ ଗାଁରେ ମୁଁ ନିଜେ ଧନୁଯାତ୍ରା ଆରମ୍ଭ କଲି। ଆମ ଗାଁ ହେଲା ମୋ ଜନ୍ମ ମାଟି ଚିଚୋଲି, ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ ଚିଚୋଲି ଗାଁ।
ଆଚ୍ଛା ଆଚ୍ଛା।
ସେଇଠି ମୁଁ ନିଜେ ଧନୁଯାତ୍ରା ଆରମ୍ଭ କରିକି ମୁଁ ନିଜେ କଂସ ଭୂମିକାରେ ଅଭିନୟ କଲି।
ହଁ, ଧନୁଯାତ୍ରା ମାନେ ଏମିତି ଦିନକ ପାଇଁ, କେତେ ଘଣ୍ଟା ପାଇଁ ନା ପୁରା?
ଆଜି ଏଇ ବର୍ଷ ହଁ ନା, ଧନୁଯାତ୍ରା ପ୍ରଥମ ବର୍ଷ ଯେତେବେଳେ କଲୁ ଆମେ ଗୋଟିଏ ଦିନ କରିଥିଲୁ, ତା ପର ବର୍ଷ 3 ଦିନ କରିଥିଲୁ, ତା ପର ବର୍ଷ 5 ଦିନ କରିଥିଲୁ, ତାପରେ 7 ଦିନ ଏବେ ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ବର୍ଷ ହେବ 27 ବର୍ଷ ହେଉଛି। କିନ୍ତୁ ଏ କରୋନା ମହାମାରୀ ଯେଉଁ 2 ବର୍ଷ ବନ୍ଦ କରିଦେଲା, ସେଇଟା ସିଲଭର ଜୁବଲି ହେବ।
ହଁ,
ତ ଏଇ ବର୍ଷ ସେ ସିଲଭର ଜୁବଲି ପାଳନ କରା।
ଏଇଟା କେତେବେଳେ ଇଏ ଏପଟେ ଯେତେବେଳେ ଚାଲିଥାଏ?
ଏ ନା ନା, ଇଏ ବରଗଡ଼ ଧନୁଯାତ୍ରା ଆମର ସରିବ, ଏଇଟା ତ 6 ତାରିଖ ସରିବ, ତାପରେ 26 ତାରିଖ ସେଇଟା ଆରମ୍ଭ।
ହଁ, ଆପଣଙ୍କର ସେଇଟା ସବୁ ବର୍ଷ ସେମିତି କରନ୍ତି? ଇଏ ସରିବା ପରେ?
ହଁ, ସେ ତିଥି ଦେଖିକି। ହଁ ହଁ ଆଜ୍ଞା।
ଆଚ୍ଛା, ତିଥି ଦେଖିକିରି ଆପଣ ଆରମ୍ଭ କରନ୍ତି, ଆପଣ ସେଥିରେ କଂସ ହୁଅନ୍ତି। ବହୁତ ସୁନ୍ଦର, ମାନେ ଛୋଟ ଛୋଟ ରୋଲ କରି କରି ଆପଣ ତାପରେ ଫାଇନାଲି କଂସ ହେଲେ। ୟା ଭିତରେ କିନ୍ତୁ ଆପଣଙ୍କର ନିଜର ଜୀବନ ଅଲଗା ରହିଛି, ଆପଣ ଚାକିରି କରନ୍ତି।
ହଁ, ମୁଁ ସରକାରୀ ଡାକ୍ତରଖାନାରେ ଗୋଟେ ତୃତୀୟ ଶ୍ରେଣୀର କର୍ମଚାରୀ ଅଛି, ମୁଁ ଗୋଟେ ଡ୍ରାଇଭର ଅଛି।
ସ୍ୱାସ୍ଥ୍ୟ ବିଭାଗ। ହଁ ଆଜ୍ଞା।
ତାପରେ ଏଇଟା ଗୋଟେ କଳା ହେଲା ମୋର ଗୋଟେ ନିଶା
ବିବାହ କରିଛନ୍ତି?
ଆଜ୍ଞା। ମୁଁ 2001 ମସିହାରେ ମୁଁ ବିବାହ କରିଛି।
କେବେ ବିବାହ?
ମୋ ଶ୍ୱଶୁର ଘର ହେଉଛି ଆମ ଅତାବିରା, ବରଗଡ଼ ଜିଲ୍ଲା ଅତାବିରା ଟୋପ ଗାଁ।
ହଁ ହଁ।
ସେମାନେ ସମଲେଶ୍ୱରୀ ମନ୍ଦିର ପୂଜକ ମଧ୍ୟ।
ଆଚ୍ଛା
ମୋର ପୁଅ ଗୋଟିଏ, ଝିଅ ଗୋଟିଏ।
ଆଚ୍ଛା।
ପୁଅ ଏବେ ଆମ ଯେଉଁ ପଞ୍ଚାୟତ କଲେଜରେ +3 ପଢ଼ୁଛି।
ହଁ
ଝିଅ ନବୋଦୟରେ ପାଇକମାଲରେ ଯେଉଁଟା ନୃସିଂହନାଥ କହୁଛନ୍ତି ସେଇଠି +2 କରୁଛି।
ଆଜ୍ଞା। ଆଚ୍ଛା,
କିନ୍ତୁ ମୋ ପୁଅ ମଧ୍ୟ ଏଇ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ କୃଷ୍ଣ ଭୂମିକାରେ ଅଭିନୟ କରୁଥିଲା।
ମୁଁ ସେଇଟା ପଚାରି ଆଚ୍ଛା, ମୁଁ ସେଇଟା ପଚାରିଥାନ୍ତି ଯେ ପୁଅ ଝିଅ କେମିତି ଗ୍ରହଣ କରନ୍ତି ଆପଣଙ୍କର ଏଇ।
ନା, ସେମାନେ ମଧ୍ୟ କଳାକାର।
ଆଚ୍ଛା
ହଁ, ମୋ ଝିଅ ବି ତାଙ୍କ ସ୍କୁଲ ଡ୍ରାମା ହଉ, ତା ପିଲାବେଳରୁ ସେ ସ୍କୁଲ ଡ୍ରାମା ମାନଙ୍କରେ ସେ କେତେବେଳେ ଅର୍ଜୁନ, କେତେବେଳେ କୃଷ୍ଣ, କେତେବେଳେ ଆଉ କ'ଣ ଏମିତି ସେ।
ଆଚ୍ଛା। ଯେତେବେଳେ ଆପଣମାନେ ଘରେ ବସିଥାନ୍ତି ଏକାଠି।
ମୋ ମିସେସ୍ ବି ଜଣେ କଳାକାର, ସେ ବି ଜଣେ ଡ୍ୟାନ୍ସର। ତାଙ୍କ ସ୍କୁଲ କ୍ୟାରିୟରରେ ସେ ବି ନାଟକ କରିଛନ୍ତି, ଡ୍ୟାନ୍ସ କରିଛନ୍ତି, ମାନେ ଅଭିନୟ ମଧ୍ୟ କରିଛନ୍ତି।
ଆଚ୍ଛା
ମୋର ତ ତାଙ୍କ ଫଟୋ ଦେଖୁଥିଲି ଯେ ତାଙ୍କ ହାଇସ୍କୁଲ ଗାଁରେ ଯେଉଁ ଥିଲା ହାଇସ୍କୁଲ କ୍ୟାରିୟରରେ ସେ ଗୋଟେ ପୋଲିସ ଇନ୍ସପେକ୍ଟର ରୋଲ୍ କରୁଥିଲେ। ମୋତେ ବହୁତ ଖୁସି ଲାଗିଲା, ଯାହାକି ମୋ ପରିବାରର ସମସ୍ତେ ଗୋଟେ କଳାକାର।
ଆଚ୍ଛା। ସମସ୍ତେ ଗୋଟେ କଳାକାର, ବାପା ବି କରୁଥିଲେ।
ହଁ
ମାନେ ଆପଣମାନେ ପରିବାରରେ ଯେତେବେଳେ ଏକାଠି ବସନ୍ତି, କ'ଣ ଏଇ ଯୋଉ ନାଟକ, ଡ୍ରାମା, କଳା ସଂସ୍କୃତିକୁ ନେଇକି ଆଲୋଚନା ହୁଏ?
ହଁ, ଆଲୋଚନା ହୁଏ। କଳା ପ୍ରତି ଗୋଟେ ଟଣା ଓଟରା ବି ହେଇଯାଉ।
ହଁ, ମୁଁ ସେଇଆ ପଚାରିବା ପାଇଁ ଚାହୁଁଛି।
ମୋ ବାପା ମୋତେ କହନ୍ତି, ତୁ ଯେତେବେଳେ କଂସ ବାହାରୁଛୁ ତୁ ନିଜକୁ ନିଜେ ଟିକେ ଦେଖ, ତୁ ଗୋଟିଏ ବିରାଟ ଦର୍ପଣ ଆଣ ଆଉ ତୁ ନିଜକୁ ନିଜେ ଦେଖ ସେ ଦର୍ପଣରେ ଯେ ତୁ ଠିକ୍ କରୁଛୁ ନା ଭୁଲ କରୁଛୁ। ମୋ କାକା ବି କହିବ, ତୁ କେତେବେଳେ କାହାକୁ କେମିତି ଭାବରେ କହୁଛୁ, ଜଣେ ଅତିଥି ଆସିଛି, ଅତିଥିକୁ କେମିତି ପ୍ରକାରରେ ସମ୍ମାନ ଦେଇକି ବସେଇବୁ।
ଆଚ୍ଛା।
ଆଚ୍ଛା, ସେଟା କୋଉ ଅତିଥି, ମାନେ
ସିଏ ପୁଣି କଂସଙ୍କର ଅତିଥି, ମାନେ ସ୍ୱର୍ଗରୁ ମର୍ତ୍ତ୍ୟରୁ ପାତାଳରୁ ସବୁଆଡୁ।
ସମସ୍ତେ ସମସ୍ତେ
କଂସ ମହାରାଜ ବି ବେଳେ ବେଳେ ଏମିତି କରନ୍ତି, ଲୋକ ହସିଲା ଭଳିଆ କାମ।
ହସିବେ। 9ଟା ରସକୁ ନେଇ ଯେଉଁ କଳା ନାଟକ ଯେଉଁ ଚାଲିଥାଏ, ସେ ଭିତରେ ସବୁ ପୁରୀ ରହିଛି।
ଆପଣଙ୍କର ଗୋଟେ ହାସ୍ୟ ଡାଇଲଗ ଟିକେ କହିବେ, ଏଠି ଆମ ଦର୍ଶକ ବି ହସନ୍ତୁ।
ମହାମନ୍ତ୍ରୀ, ପୁତନା ସୁନ୍ଦରୀ ଯାଇଛି, ଗୋପନଗ୍ରକୁ ତାର ସ୍ଥାନ ଯୁଗଳରେ ବିଷ ଭର୍ତ୍ତି କରିଦେଇଛି, ଯିଏକି ଜାଳିନ୍ଦ୍ରୀ ବିଦ୍ୟାରେ ପାରଙ୍ଗମ, ନିଶ୍ଚୟ କଳେ ବଳେ କୌଶଳେ ହତ୍ୟା କରିବ କୃଷ୍ଣ ବଳରାମ। ପଠେଇଛୁ ଆମେ, ସେ ସେଇଠି ନିଧନ ହେଇଯାଇଛି। ସମ୍ବାଦ ଆସିଛି, ତାଚ୍ଛଲ୍ୟ କରି କହୁଛୁ। ପ୍ରଥମତଃ ଟିକେ ମାନେ ଦୁଃଖ ହେଉଛି ଯେ ମୋର ଗୋଟେ ଏଡ଼େ ବଡ଼ ଯୋଦ୍ଧା ମରିଗଲା ଟିକେ।
ମରିଗଲା, ମନେ ମନେ ପୁଣି ଡରୁଥିବ କୃଷ୍ଣଙ୍କୁ।
ହଁ, ତାପରେ ସେଇଠି ମନ୍ତ୍ରୀ କହୁଛନ୍ତି, ଚିନ୍ତା ନାହିଁ ମହାରାଜ, ଆହୁରି ଏକ ଦୁର୍ବାର ଦୁର୍ବାର ଯୋଦ୍ଧା ଅଛନ୍ତି ମୋରି ପାଖରେ। ଠିକ କହିଛ ମହାମନ୍ତ୍ରୀ ତମେ। କାହିଁକି ସେ ଭଲ ଭାବରେ ତାଲିମ ନେଇ ନଥିଲା, ତା ସହିତ ମୁଁ ପରୀକ୍ଷା ନ କରି ତାକୁ ପଠେଇ ଦେଇଥିଲି। ତାର ସ୍ତନ ଯୁଗଳର ବିଷଜ୍ୱାଳା କେତେ ଥିଲା ତାହା ମୁଁ ଜାଣିପାରିନଥିଲି।
ଆଚ୍ଛା,
ମାନେ ଏମିତି ହଁ ତାଚ୍ଛଲ୍ୟ କରିକି ଯୋଉ ହଁ ହଁ,
ମାନେ ତାତ୍ସଲ୍ୟ କରିକିରି, ମାନେ ନିଜକୁ ଗ୍ରେଟ୍ ମନେ କରିକିରି। ଆମେ ଯେତିକି ଆମେ ଟିଭିରେ ଦେଖିଛୁ ଯେ ଯେତେବେଳେ କଂସ ମହାରାଜା ହେଇଥାନ୍ତି, ଆପଣ ପୁରାପୁରି ମାନେ ଏବେ ବି ଯେଉଁ ଆପଣଙ୍କର ଚାଲିଛି, ପୁରା ଗାଁ ଗାଁ ବୁଲିକିରି ଆପଣ ଶାସନ କରନ୍ତି, ଆଉ ପୁଣି ପ୍ରଜାଙ୍କୁ ନ୍ୟାୟ ଦିଅନ୍ତି। ଇଏ କି ପ୍ରକାର?
ଏଇଟା ଆମ ଧନୁଯାତ୍ରାର ଗୋଟେ ପରମ୍ପରା ମୂଳରୁ ଅଛି, ଏବେ ବି ଚାଲିଛି।
ଯେ ମୁଁ ଯେତେବେଳେ ହାତୀ ପିଠିରେ ବୁଲିକି ଯାଉଛି ନଗର ପରିକ୍ରମା, ମୁଁ ଯାହା କହିବି ଲୋକେ ମାନିବା ପାଇଁ ବାଧ୍ୟ। କାହିଁକି ଏବେ ବି ହେଉଛି।
ଏଇଟା ସତରେ ବି ହେଉଛି ଆଜ୍ଞା?
ଭାଗବତରେ ଗୋଟେ ପଦ ଲେଖା ହେଇଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚୋରାଇ। ଜଣେ ଦଣ୍ଡ ଦେବା ପାଇଁ ତାଙ୍କୁ ଯଦି ଅଧିକାର ଦିଆଯାଇଛି, ସେ କ୍ଷମା ଦେବାର ବି ଅଧିକାର ତାର ଅଛି। ତ ଗୋଟିଏ ଦାଣ୍ଡରେ ଆମେ ଯାଉଛୁ, ଗୋଟିଏ ଗଳିରେ ଯାଉଛୁ, ସେଇଠି ଦେଖୁଛୁ ଯେ ଅପରିଷ୍କାର ହେଇକିରି ପଡ଼ିଛି, ସେଇ କାହାର ଦ୍ୱାର ମୁହଁ ହଉ କିମ୍ବା ସେଇ ଗଳିଟା ପଡ଼ିଛି। ସେଇଠି ତାଙ୍କର ଯିଏ କାଉନସେଲର ଥିବ କିମ୍ବା ଯିଏ ସେ ଯାହାର ଦ୍ୱାର ମୁହଁରେ ସେ ସବୁ ଥିବ, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ କହିବ, ମହାମନ୍ତ୍ରୀ ଅତି ଶୀଘ୍ର ତାକୁ ମୋରି ସମ୍ମୁଖରେ ଛିଡ଼ା କରା। ସେ ଆସିଲା, କାହିଁକି ମହାରାଜ? ଯଦି କହିବ ସେ ହଁ ମହାରାଜଙ୍କର ଜୟ ହଉ କହିବ ଆସିକି।
ସେ ଆସି ପଚାରିବେ କାହିଁକି ମହାରାଜ? ଆଚ୍ଛା, ମାନେ ନର୍ମାଲ ସାଧାରଣ ମଣିଷ।
ହଁ ସେ ହଁ ଯିଏ ବି ହଉନା କାହିଁକି, ଜୟ ହଉ କହିଲା ପରେ ତମ ନାଁ କ'ଣ, ତା ନାଁଟା କହିବ। ତମ ଦ୍ୱାର ସମ୍ମୁଖରେ ଆଜି ଏମିତି ଅଳିଆ ଆବର୍ଜନା ପଡ଼ିଛି, ଯାହାକି ତମେ ଜାଣିପାରୁଥିବ ସାରା ବିଶ୍ୱରେ ବର୍ଷକ ଆଗରୁ ଗୋଟିଏ କରୋନା ମହାମାରୀ ଆତଙ୍କିତ କରିଦେଇଥିଲା। ଆଜି ଯଦି ତମେ ଏଇସବୁ ସଫା ସୁତୁରା ନ ରଖିବ, ତାହେଲେ ନିଜ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ ନାହିଁ। ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ସଫା ସୁତୁରା ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର। ଏଥିପାଇଁ ତୁମକୁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା। ଏହି ସମୟରେ ଚାଣୁର ମୁଷ୍ଟିକ ଥିବେ, ଦାଖଲ କର ଖଡ଼େ ଖଡ଼େ।
ଆଚ୍ଛା,
ମାନେ ଏଇ ପରମ୍ପରା ଏବେ ବି ଅଛି, ଚାଲିଛି, ଆପଣମାନେ ଦେଖୁଥିବେ।
ହଁ, ସେ ଯୋଉ ଧରାଯାଉ ଆପଣ କହିଲେ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ସେ କ'ଣ କରିବେ? ମାନେ
ସେ ହଁ ମହାରାଜ, ସେ ଯାହା ସେ ଦେବେ, ସେ ଯାହା ବି ଦେବେ।
ଯାହା ବି ହଉ ଦେବେ?
ହଁ ହଁ,
ହଁ, ସେଇଟା କାହାକୁ ଦେବେ? ମହାରାଜ, କଂସ ମହାରାଜଙ୍କୁ ଦେବେ?
ମହାରାଜଙ୍କୁ ଦେବେ, ମହାରାଜଙ୍କ ରାଜକୋଷକୁ ଯିବ।
ସେ ଯୋଉଟା ଦିଅନ୍ତି, ଅଛି କିଛି ରାଜକୋଷ ମହାରାଜାଙ୍କର?
ହଁ ଅଛି, ରାଜକୋଷ ଅଛି।
ମାନେ କୋଉଠି ଏଇ ଯୋଉମାନେ ଚୟନକର୍ତ୍ତା ବା ଯୋଉମାନେ,
ନା ଆମର ସେଇ ଗୋଟେ ଯୋଉ ଧନୁଯାତ୍ରା ସମିତି ଅଛି, ସେଇଠିକି ଯାଏ ସେଟା।
ହଁ, ସେଇଥିକୁ ଯାଏ। ଆଚ୍ଛା, ଯାହାକୁ ଆପଣମାନେ ଦଣ୍ଡ ଦେବେ ସିଏ ଯାହା ଦବା ପାଇଁ ବାଧ୍ୟ, ଆଉ ସେଇଟା ସେ।
ହଁ, କାହାକୁ ପୁରସ୍କାର ମଧ୍ୟ ଦିଆଯାଏ ଯଦି ଜଣେ ଭଲ କାମ କରୁଛି।
ଆଚ୍ଛା,
ଦେଖନ୍ତୁ, ଏତେ ବଡ଼ ମହାମାରୀ କରୋନା ସମୟରେ ଜଣେ ନିଜର ଜୀବନକୁ ବାଜି ଲଗେଇ ଜନତାଙ୍କ ସେବା କରିଛି, 100 ସ୍ୱର୍ଣ୍ଣ ମୁଦ୍ରା ତୁମକୁ ପୁରସ୍କୃତ କରି ଦିଆଗଲା, ସମିତି ତାହା ଦବ ତାକୁ।
ହଁ ହଁ, ଆରେ ବା। ଆଚ୍ଛା, କହିଲା ବେଳେ ଆପଣଙ୍କୁ କେହି କହିଥାନ୍ତି ଯେ ଭାବିକି କହିବ ଆମେ ଦେଇପାରିବୁନି? ସେମିତି ନାହିଁ, ଯାହା ମୁହଁରୁ ବାହାରିଲା।
ନା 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 ନା, କେହି କାହାକୁ ଯାହା ମୁହଁରୁ ବାହାରିଲା, ଯାହାକୁ ସମସ୍ତେ କଳାକାର ପରା। ସେଇଟା ଗୋଟେ ମଞ୍ଚ, 14 କିଲୋମିଟର ପରିଧି ଭିତରେ ସମସ୍ତେ ଗୋଟେ ଗୋଟେ କଳାକାର
ହଁ, ଯାହା କଂସ ମହାରାଜାଙ୍କ ମୁହଁରୁ ବାହାରିଲା।
ବାହାରିଲା।
ଆଚ୍ଛା, ଆପଣ, ଆମେ ଯେତିକି ଜାଣିଛୁ ଆପଣଙ୍କର ସରିଲା ପରେ ଆପଣ ପ୍ରତ୍ୟେକ ବର୍ଷ ପୁରୀ ଆସନ୍ତି, ଆସିକି ମହୋଦଧିରେ ସ୍ନାନ କରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଆପଣ କ୍ଷମା ପ୍ରାର୍ଥନା କରନ୍ତି ବୋଲି ମୁଁ ଶୁଣିଛି, ମୁଁ ବି ଭୁଲ ହେଇଥାଇପାରେ।
ଆଜ୍ଞା ହଁ, ନା ଏଇ ବର୍ଷ ନା ଭୁଲ ନୁହଁ, ସେଇଟା ତ ଗୋଟେ ଧନୁଯାତ୍ରାର ଗୋଟେ ପରମ୍ପରା ରହିଛି। କାହିଁକି ଧରନ୍ତୁ ଆପଣ ଜଣେ ମା, ଆପଣ ଯାଇଛନ୍ତି ମଞ୍ଚ ଉପରକୁ, ମଞ୍ଚ ଉପରେ ଆପଣ ସେଇଠି ଜାଣିପାରିନାହାନ୍ତି, କାହିଁକି ସମସ୍ତ ସବୁବେଳେ ଆମେ ଭଗବାନଙ୍କୁ ଧ୍ୟାନ କରୁଛୁ। ଆପଣ ସେଇଠି କହିଦେଲେ ମହାରାଜା କଂସଙ୍କର ଜୟ ହେଉ ନ କହିକି ଆପଣ କହିଦେଲେ ଜୟ ଜଗନ୍ନାଥ, ମହାରାଜ ରାଗିଗଲେ ଆପଣଙ୍କୁ।
ଲାଗିଗଲା।
ତ ସେଇଠି କ'ଣ ହବ, ଆପଣ ତ ଭାଷଣ ଦେଇକି ପଳେଇ ଆସିବେ, ଆପଣଙ୍କୁ ଜରିମାନା କରାହେଇଥିବ କିମ୍ବା ଯାହା ଶାସନ କରାହେଇଥିବ। ଯେହେତୁ ମା, ଆପଣ ଗୋଟେ ମାକୁ ସବୁବେଳେ ଆମେ କହୁଛୁ ମାତୃଶକ୍ତିକି ସମ୍ମାନ ଦିଆଯାଉ।
ଆଚ୍ଛା,
ତ ଆପଣ ଯାତ୍ରା ସମୟରେ ସେଇଠି ରହିଲେ, ଯାତ୍ରା ସରିଗଲା ପରେ ଆପଣ ଆପଣଙ୍କ ଘରକୁ ଫେରି ଆସିଲେ। ଆଉ ଗୋଟିଏ କେତେବେଳେ ମୁଁ କାହାକୁ କେଉଁ ଗୋଟେ ଧରନ୍ତୁ ଗୋଟେ ଗୁଣୀ ଜ୍ଞାନୀ ବ୍ୟକ୍ତି କିମ୍ବା ଋଷି ମହର୍ଷି ତପସ୍ୱୀ ଏବେ ବି ଅଛନ୍ତି, ତାକୁ ମୁଁ ସେଇଠି କହିଲି ତମେ ମଥୁରା ନଗରୀରେ ଭଗବାନଙ୍କ ନାମ କାହିଁକି ଉଚ୍ଚାରଣ କରୁଛ, ସେଇ ସମୟରେ ତାଙ୍କୁ ମୁଁ ଦଣ୍ଡିତ କରିଥିବି।
କଂସ ମହାରାଜା ହେଇକିରି।
ତ ସରିଗଲା ପରେ ଯାତ୍ରାଟା ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ଯିଏ ଜଗତର ନାଥ ଜଗନ୍ନାଥ, ଯିଏ ବଡ଼ ଠାକୁର, ଯିଏ ସ୍ୱୟଂ ବିଷ୍ଣୁ, ତାଙ୍କ ପାଖକୁ ଯାଇ ମହୋଦଧିରେ ସ୍ନାନ କରି ଯେଉଁ ପଇତା ଦେଇଥାନ୍ତି ସେ ପଇତାଟା ବିସର୍ଜନ କରି ମହୋଦଧିରେ ଚଳନ୍ତି ପ୍ରତିମା କହୁଛୁ ଆମେ ଯାହାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ ଗଜପତି ସମସ୍ତଙ୍କର ସମ୍ମୁଖରେ କ୍ଷମା ଭିକ୍ଷା କରାଯାଏ। ତା ସହିତ ଜଗନ୍ନାଥଙ୍କୁ ଯାଇ, ଜଗନ୍ନାଥ ପାଖକୁ ଯାଇ, ହେ ପ୍ରଭୁ, ହେ ଦୀନବାନ୍ଧବ, ଏ ଯାହା କରିଛି ତୁମର ଲୀଳାକୁ ପ୍ରଚାର ପ୍ରସାର କରିଛି ପ୍ରଭୁ, ଯଦି ମୋର କିଛି ସେଥିରେ ଭୁଲ ଥାଏ, କିଛି ତ୍ରୁଟି ଥାଏ, ଏସବୁ କ୍ଷମା କରିବ ପ୍ରଭୁ, ଏସବୁ କ୍ଷମା କରିବ କହି ସେଇଠି ଆମେ କ୍ଷମା ଭିକ୍ଷା ମାଗୁ। ତ ସେ ଲୋକଙ୍କୁ ତ ଭେଟି ହେବ ନାହିଁ ନା, ଭେଟ ହୋଇପାରିବ ନାହିଁ ତାଙ୍କ ସହିତ।
ଆଚ୍ଛା, ଆପଣ ଓଭରଅଲ୍ ଭାବରେ କ୍ଷମା ପ୍ରାର୍ଥନା କରନ୍ତି ସ୍ୱୟଂ ବିଶ୍ୱନିୟନ୍ତାଙ୍କୁ।
ହଁ,
କିନ୍ତୁ ଯେତେବେଳେ ମାନେ ଚାଲିଛି, ଯେତେବେଳେ ଧନୁଯାତ୍ରା, ଆପଣ ପ୍ରତ୍ୟେକ ଦିନ କଂସ ହଉଛନ୍ତି, ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ନିଜକୁ ସମର୍ପଣ କରିକି ଆସନ୍ତି?
ସବୁବେଳେ ସେଇ 11 ଦିନ କାହିଁକି, ଯେଉଁ ଦିନଠୁ ଆମେ ପଇତା ଧାରଣ କଲୁ ସେଇ ଦିନଠୁ ଆମେ ଈଶ୍ୱରଙ୍କୁ ସମର୍ପଣ କରିଦେଲୁ, ସେଇ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଦେଇଛୁ ଯେ ପ୍ରଭୁ ତୁମରି ହିଁ ଲୀଳା, ତୁମରି ଆଶୀର୍ବାଦ ନହେଲେ କିଛି ହୋଇପାରିବ ନାହିଁ।
ଏଇଟା ନାଟକ କରୁଛୁ ଆମେ। କାହିଁକି ଆଉ ଗୋଟିଏ ପଦ ଲେଖା ହେଇଛି ଭାଗବତରେ, ଦୃଢ଼େ ତରନ୍ତି କି ମୂଢ଼େ ତରନ୍ତି। କୃଷ୍ଣ କୃଷ୍ଣ ହୋଇ ପାଗଳ ହୋଇଛି କଂସ, କିନ୍ତୁ ଉଚ୍ଚାରଣ କରୁଛି ମୁହଁରେ କେବଳ କୃଷ୍ଣ। ଯେତେବେଳେ କୃଷ୍ଣ ବଳରାମଙ୍କୁ କଂସ ଦେଖିଛି, ଧନୁଯାତ୍ରା ପାଇଁ ନିମନ୍ତ୍ରଣ କରିଥିଲା, ଆସିଛନ୍ତି ସେଇ କୃଷ୍ଣ ବଳରାମ, ସେଇଠି କହୁଛି, ହେ ପ୍ରଭୁ, ହେ କେଶବ, ହେ ମହାମାନବ, ଏ ମୁଁ କ'ଣ ଦେଖୁଛି ପ୍ରଭୁ? ଛନ୍ଦା ଚରଣରେ ଉଭା ସର୍ବତୀର୍ଥଧାମ, ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ, ବେନି ଭୁଜେ ଦେଖେ ମୁହିଁ ଆଜ୍ଞାକାରୀ ମୁଦ୍ରା, ଏକ ପିଣ୍ଡେ ଦେଖେ ମୁହିଁ ବିପୁଳ ବ୍ରହ୍ମାଣ୍ଡ ପ୍ରଭୁ, ବେନି ନୟନରେ ଦେଖୁଛି ମୁହିଁ ସମୁଦ୍ରର ସୀମାହୀନ ଢେଉ। ହେ କେଶବ, ଅନେକ ବାର ମତେ ମାରି ମୋକ୍ଷଣ କଲ ନରହରି। ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ରାକ୍ଷସ ଜନ୍ମ ଦେଉଥିବ ପ୍ରଭୁ? ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ରାକ୍ଷସ ଜନ୍ମ ଦେଉଥିବ? ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ଏମିତି ଆମେ ପ୍ରଭୁଙ୍କୁ ଯେତେବେଳେ କୃଷ୍ଣ ଆଉ ବଳରାମ ଆସନ୍ତି, ଏଇ ଆସୁଛନ୍ତି ଏଇ ମଥୁରା ନଗରୀକୁ, ତାଙ୍କଠାରେ ମଧ୍ୟ ସମର୍ପଣ ହେଉଛନ୍ତି। କିନ୍ତୁ ସେ କହୁଛନ୍ତି, ନା ନା କଂସ ମାମୁଁ, ତମେ ହେଉଛ ମୋର ପରମ ଭକ୍ତ, ମୁଁ ତମକୁ କେବେ ହେଲେ ନିଧନ କରିବି।
ଆଚ୍ଛା, ଆପଣଙ୍କ ଧନୁଯାତ୍ରାରେ ଏଇଟା କୁହା ହୁଏ, କିନ୍ତୁ କୃଷ୍ଣ ତ ଯାଇଥିଲେ କଂସକୁ ନିଧନ ହିଁ।
ନିଧନ କରିବା ପାଇଁ ସେ ଆସିନାହାନ୍ତି। କଂସ ତାଙ୍କର ବିଶ୍ୱରୂପକୁ ଦେଖି ସେ ମରିଯାଇଛି।
ଏମିତିରେ ତ ପୁରାଣରେ ବହୁତ କଥା କୁହାଯାଇଛି, ପୂର୍ବଜନ୍ମର ଇଏ ସେ ତ ସବୁ ଅଛି, ସେ ବହୁତ କିଛି ଅଛି।
ହଁ ହଁ, ସେଇଟା ତ ବହୁତ ଅଛି।
ଏଇ ଯୋଉ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଧନୁଯାତ୍ରାର ମୁଖ୍ୟ ହେଉଛି ଏଇ ଜିନିଷଟା।
ଏଇ ଜିନିଷ ଧର୍ମର ଜୟ।
ଆପଣମାନେ ଏଇ ଯୋଉ କଂସ ମହାରାଜାଙ୍କର ଲୀଳା ହଉ, କୃଷ୍ଣଙ୍କର ଲୀଳା ହଉ, ଯାହା ବି ହଉ, ଆମର ମୁଖ୍ୟତଃ କଂସଙ୍କର ଦମନ ସେଥିରେ ହୁଏ। ୟା ମାଧ୍ୟମରେ ଆପଣମାନେ କ'ଣ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହାନ୍ତି?
ଆମେ କହୁଛୁ ଯେ ଅନ୍ୟାୟ ଯିଏ କରିବ ସେ ଅଳ୍ପାୟୁଷ ହେବ। କାହିଁକି ଏତେ ଅନ୍ୟାୟ କରିଛି କଂସ, ଯାହାକି ସେ ତାର ଯୌବନ ଅବସ୍ଥାରେ ସେ ମରିଛି।
ମଝି ବୟସରେ
ହଁ, ସେଥିପାଇଁ କହୁଛୁ ଧର୍ମର ଜୟ, ଅଧର୍ମର ବିନାଶ। ସବୁବେଳେ ବଡ଼ ଲୋକକୁ ସମ୍ମାନ ଦିଅ, ମାତୃମଣ୍ଡଳୀକୁ ସମ୍ମାନ ଦିଅ, ଗୁରୁଜନମାନଙ୍କୁ ସମ୍ମାନ ଦିଅ, କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ କର, ଗରିବ ଲୋକଙ୍କୁ ସାହାଯ୍ୟ କର। କିଏ ଯଦି ରକ୍ତ ଯେମିତି କାହାରି ଅଭାବ ନ ହଉ, ରକ୍ତ ହେଉଛି ଗୋଟେ, ହଁ, ରକ୍ତ ପ୍ରଦାନ କର।
ରକ୍ତଦାନ କର। ସେ ଆପଣଙ୍କର ଯେତିକି ଗାଁରେ ଏଇ ଧନୁଯାତ୍ରା ଉତ୍ସବଟି ହୁଏ, କୋଉଠି କୃଷ୍ଣଙ୍କର ଘର, କୋଉଠି କଂସଙ୍କର ଘର, ଆହୁରି ତାଙ୍କର ସବୁ ଚାଣୁର ମୁଷ୍ଟିକ ସବୁ ସବୁ ଅଛନ୍ତି ଯୋଉ କରନ୍ତି, ସେଇ ଗାଁ ଗୁଡ଼ାକରେ କେବେ ହୁଏ ନାହିଁ କିଛି ଅନ୍ୟାୟ ଅନୀତି?
ଯୋଉଠି ଦେଖନ୍ତୁ ଧନୁଯାତ୍ରା ହେଉଛି ମାନେ ସମସ୍ତେ ସେ ଗାଁର ଏକ ହେଇକି ଥିବେ।
ଆଚ୍ଛା
କାହିଁକି ଏକ ଯଦି ନ ହେବେ, ଗୋଟିଏ ଯଦି ନ ହେବେ, ଏତେ ବଡ଼ ଗୋଟେ ବିରାଟ ମେଳା ହେଇପାରିବନି, ଗୋଟେ ଯାତ୍ରା ହେଇପାରିବନି।
ଆଜ୍ଞା।
ତ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ସେଇଠି ଯେହେତୁ ସ୍ୱୟଂ ଆବିର୍ଭାବ ହେଉଛନ୍ତି, ନିଶ୍ଚୟ ସେ ଗାଁରେ କିଛି ପୁଣ୍ୟ ମିଳୁଛି। ନହେଲେ କାହିଁ କରନ୍ତେ ଲୋକେ? ବିଶ୍ୱାସ ଯଦି ନଥିବ ଲୋକଙ୍କର। ନିଶ୍ଚୟ ବିଶ୍ୱାସ ଅଛି, ଭଗବାନ ଅଛନ୍ତି, ସ୍ୱୟଂ ଶ୍ରୀକୃଷ୍ଣ ବିଷ୍ଣୁ ନାରାୟଣ ଅଛନ୍ତି।
ଆଚ୍ଛା, ଏଇ ଯୋଉ ପରମ୍ପରା ଆପଣଙ୍କର, ଆପଣ 75 ବର୍ଷରେ ଆସି ପହଞ୍ଚିଗଲେଣି, ଆରମ୍ଭରୁ ଯେମିତି ହଉଥିଲା ଏବେ ବି ସେମିତି ହଉଛି ନା ଏବେ କିଛି ପରିବର୍ତ୍ତନ ଆସିଲାଣି?
ଦୀର୍ଘ 75 ବର୍ଷ ପ୍ରଥମରୁ ଯେତେବେଳେ ଧନୁଯାତ୍ରା ଆରମ୍ଭ ହୋଇଥିଲା, ସେତେବେଳେ ଲୋକେ ଏତେ ଶିକ୍ଷିତ ହୋଇନଥିଲେ, ଏତେ ଲାଇଟ୍ ନଥିଲା, ଏତେ ମାଇକ୍ ନଥିଲା, ଏତେ ସାଜସଜ୍ଜା ନଥିଲା। ସେଇ ବରଗଡ଼ର କେତେଟା ବ୍ୟକ୍ତି ଏ ଧନୁଯାତ୍ରାଟିକୁ ଆରମ୍ଭ କରିଥିଲେ। କିନ୍ତୁ ସେଇ ସମୟରେ ତାହା ଆଜି ସମୟରେ ଏବେ ଯେମିତି ଚାଲିଛି ଏଇଟା, ସେଇ ସମୟରେ ଆହୁରି ଉତ୍କଣ୍ଠା ଥିଲା ଲୋକଙ୍କର।
ଆଚ୍ଛା
ସମସ୍ତେ ଧନୁଯାତ୍ରା ଦେଖିବା କାହିଁ ଶହ ଶହ କିଲୋମିଟରରୁ ଆସନ୍ତି ଶଗଡ଼ ଗାଡ଼ିରେ। ଏବେ ତ ଗାଡ଼ି ହେଇଗଲା, ମଟର ହେଇଗଲା, ମୋବାଇଲ ହେଇଗଲା, ଟିଭି ହେଇଗଲା, ସେଥିରେ ଦେଖୁଛନ୍ତି।
ଆଚ୍ଛା, ହଁ, ହୁଁ, ହଁ, ଆମେ ଟିଭିରେ ଦେଖିଦେଲୁ ଆପଣଙ୍କୁ।
ହଁ, ତ ସେତେବେଳେ ଗୋଟେ ଅନ୍ୟ ପ୍ରକାର ଥିଲା। ଗୋଟିଏ ଆପଣ ଜାଣିଥିବେ, ଶୁଣିଥିବେ, ଯିଏ ପୁତନା ରୋଲ୍ କରୁଥିଲା, ଭଗବାନ ତାଙ୍କୁ ସତରେ ପୁତନା ଜନ୍ମ ଦେଇଥିଲେ ବରଗଡ଼ରେ।
ଆଜ୍ଞା।
ତା ନାଁ ହେଉଥିଲା ଦୂତି କେଉଁଟେନ୍।
ଆଚ୍ଛା
ତାର ପିଲାପିଲି କିଛି ନଥିଲେ, ଦେଖିବାକୁ ପୁରା ମାନେ ଗୋଟେ ରାକ୍ଷସୀ, ପିଲାପିଲି କିଛି ନାହିଁ।
ଆଚ୍ଛା
ଆପଣ ମା ଯେତେବେଳେ କୃଷ୍ଣଙ୍କୁ ସେ ଦେଖିଦିଅନ୍ତି, ତାଙ୍କର ଅରିଜିନାଲ କ୍ଷୀର ବାହାରି ପଡ଼େ, ଯେଉଁଟା ସତରେ କ୍ଷୀର ବାହାରି ପଡ଼େ କୃଷ୍ଣଙ୍କୁ ଦେଖିଲା ପରେ, ଯେତେବେଳେ ଯାଆନ୍ତି ସେଇ ଗୋପପୁରକୁ।
ଆଚ୍ଛା
ତା ମରିବା ପର୍ଯ୍ୟନ୍ତ ସେ ପୁତନାରେ ଅଭିନୟ କରିଛି।
ଆଚ୍ଛା, ହଁ
ଜିରା ନଦୀରେ ଯେଉଁ ଏବେ ଯମୁନା ପାଲଟି ଯାଇଛି ଯେଉଁ ଜିରା ନଦୀଟା, ସେ ଚିରସ୍ରୋତା।
ହଁ, ପାଣି କେବେ ସରେନି ସେଠି।
ହଁ, ତ ଆଜି କିଛି ତାର କିମ୍ବଦନ୍ତୀ ଯେଉଁ ଏବେ ବି ଅଛି, ଭଗବାନଙ୍କର କିଛି ଅଲୌକିକ ଶକ୍ତି ସେଇଠି ଅଛି, ସେଥିପାଇଁ ଗୋପ ମଥୁରା ଏମିତି ସେଇଠି ସଜାଡ଼ି ହେଇକି ଅଛି।
ଧୀରେ ଧୀରେ ପରିବର୍ତ୍ତନ ହେଇ ହେଇ ଆପଣମାନେ।
ହଁ, ମୁଁ ନିଜେ ଯାଇଥିଲି ମଥୁରା, ଯେଉଁଟା କଂସଙ୍କର ଜନ୍ମ ଜାଗା, କୃଷ୍ଣଙ୍କର ଜନ୍ମ ଜାଗା।
ହଁ, ଆଚ୍ଛା, ହଁ, ସେଠିକି।
ମୁଁ ନିଜେ ଯାଇଥିଲି, ଦେଖିଲି ସେଇଠି ଆଉ କଂସକୁ ପଚାରିଲେ କେହି ଜାଣୁନାହାନ୍ତି ମଥୁରାରେ। କ୍ୟା କୌନ କଂସ ହେ, କ୍ୟା ହେ କଂସ, କ୍ୟା ହେ, ଏସେ ବୋଲ ରହେ ହୁଁ, ସେଠାରେ ସେମିତି କହନ୍ତି।
ଆଚ୍ଛା,
କିନ୍ତୁ କୃଷ୍ଣଙ୍କର ଜନ୍ମସ୍ଥାନ ଏଇଠି କହୁଛନ୍ତି, ବନ୍ଦିଶାଳାରେ ଯେଉଁ।
ହଁ ହଁ, ମୁଁ ବି ଦେଖିଛି।
ହଁ, କିନ୍ତୁ ଉଗ୍ରସେନ ମହାରାଜକୁ ସେ ଜାଣୁନାହାନ୍ତି। କିନ୍ତୁ ଆପଣ ନେଟ୍ରେ ବି ଆପଣ ଯଦି ମାରିଦେବେ, ମଥୁରା କହିଲେ ବରଗଡ଼ ବାହାରୁଛି।
ଆଚ୍ଛା,
ହଁ, ତ ଏମିତି ଯାହା ସେ ଭଗବାନଙ୍କର ଆଶୀର୍ବାଦ, ସବୁ ସେଇ କୃଷ୍ଣଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ।
ଆପଣ ଦୀର୍ଘ ବର୍ଷ ଧରି କଂସଙ୍କର ଭୂମିକା ଆପଣ ନିର୍ବାହ କରୁଛନ୍ତି, କିନ୍ତୁ ଆପଣ ନିଜେ ବି କହୁଛନ୍ତି ଆପଣ ଆସିକି ସ୍ୱୟଂ ବିଶ୍ୱନିୟନ୍ତା ଶ୍ରୀ ଜଗନ୍ନାଥଙ୍କୁ ଆପଣ କ୍ଷମା ପ୍ରାର୍ଥନା କରନ୍ତି।
ଆଜ୍ଞା
ସେଇଠି ଯେତେବେଳେ କୃଷ୍ଣ ଆପଣଙ୍କ ସମ୍ମୁଖକୁ ଆସନ୍ତି, ଆପଣ ନିଜକୁ ସମର୍ପଣ କରନ୍ତି।
ଆଜ୍ଞା,
ତେବେ ଏତେ ବର୍ଷ ଧରି ଯେଉଁ କଂସ ଭୂମିକା ଆପଣ ନିର୍ବାହ କରୁଛନ୍ତି, କଂସ ଭୂମିକାରୁ କ'ଣ କିଛି ଶିଖିବାର ନାହିଁ?
ଅଛି ଆଜ୍ଞା ଶିଖିବା ପାଇଁ।
ମାନେ କଂସ ନାମକ ଯେଉଁ ରାକ୍ଷସ ଆମେ କହୁଛୁ ବା ଯେଉଁ ବ୍ୟକ୍ତି କହୁଛୁ, ତାଙ୍କଠୁ କ'ଣ ଶିଖିବାର ଅଛି ବୋଲି ଆପଣ ଭାବନ୍ତି?
ହଁ ହଁ, ଯାହା କଂସ ଠାରୁ ଆପଣମାନେ ଶିଖିବାର କଥା, ଯିଏ ଏ ଯାହାକି ପୁରାଣରେ ତାର ଚରିତ୍ର ଖଳନାୟକ, ଖଳନାୟକ ଅଳ୍ପ ଦିନରେ ଏହାର ଦମନ ହେଉଛି, ଅନ୍ୟାୟ ଅତ୍ୟାଚାର କରୁଛି, ଦେବତାମାନେ ଏହାର ବିରୁଦ୍ଧରେ ଅଛନ୍ତି।
ହଁ,
ତ ମଣିଷକୁ ଗୋଟେ ଶିକ୍ଷା ଦେଉଛି ଯେ ଅନ୍ୟାୟ ନ କର, କାହାରି ଅଧର୍ମ ନ କର।
ମୋ କହିବା କଥା ଯେ କଂସ ଭୂମିକାରୁ ଆମେ କ'ଣ ଶିଖିବା?
ସେଇ ହଁ
ମାନେ ଭୂମିକା ନୁହଁ, ସ୍ୱୟଂ କଂସ ନାମକ ଯେଉଁ ବ୍ୟକ୍ତି ଯେବେ ଥିଲେ ବା ଯାହା, ଆପଣ ତାଙ୍କଠୁ କ'ଣ କିଛି ଶିଖିବାର ନାହିଁ?
ହଁ ହଁ ହଁ, ନାଇଁ, ଶିଖିବାର ଅଛି କଂସଠୁ। କଂସ ହେଲା କ ହେଲା ପଦ୍ମ, ସ ହେଲା ଜଳ।
ଆଜ୍ଞା।
ତ ସେ ସବୁକୁ ନେଇ ଯେତେବେଳେ ବି ଯିଏ ଜନ୍ମ ହେଲା ସମୟରେ ପିତାମାତା ସଂଯୋଗ ବେଳେ ବି ଯାହା ଲେଖିଛି କପାଳେ ଯେଉଁ କହନ୍ତି, ଦେଖନ୍ତୁ କୃଷ୍ଣ ଭଣଜା ତାର ବି କ ଅକ୍ଷର, କଂସର ବି କ ଅକ୍ଷର।
ହୁଁ। ଆଜ୍ଞା।
ସେଇ ତ୍ରେତୟା ଯୁଗରେ ରାମ, ରାବଣ, ଏମିତି ସେଇଟା ଭଗବାନଙ୍କର ଆଶୀର୍ବାଦ ପରା ସେ ସବୁ।
ଆଜ୍ଞା। ହଁ।
କିନ୍ତୁ କଂସ ଆଜି ଆଉ ଗୋଟେ କଥା ଅଛି, କିନ୍ତୁ ସ୍ୱତନ୍ତ୍ର ଭାବରେ ବରଗଡ଼ କଂସର ଗୋଟେ ସ୍ୱତନ୍ତ୍ରତା ଅଛି ଯେ ବରଗଡ଼ କଂସ ହେଉଛି ଖଳନାୟକ ନୁହେଁ, ବରଗଡ଼ କଂସ ମହାନାୟକ।
ଆଜ୍ଞା।
ସେ ଲୋକଙ୍କୁ ନ୍ୟାୟ ଦେବ, ମହାନାୟକ, ସେ ଲୋକଙ୍କୁ ନ୍ୟାୟ ଦେବ, ଲୋକଙ୍କ ସୁନ୍ଦର ବିଚାର କରିବ।
ବରଗଡ଼ କଂସ ମହାନାୟକ।
ଯଦି କିଏ କାହା ପ୍ରତି ଅନ୍ୟାୟ କରୁଛି, ସେ ତାର ଅନ୍ୟାୟ ଦମନ ହେବ କେମିତି, ତା ପ୍ରତି ସେ ପଦକ୍ଷେପ ନେବ।
ଆଜ୍ଞା। ହଁ, ବରଗଡ଼ କଂସ ମହାନାୟକ, କାହିଁକି ନା କଂସ ଯୋଗୁଁ ହିଁ ଏ ଜିନିଷଟା ବହୁତ ବେଶୀ ବିଶ୍ୱବିଖ୍ୟାତ।
ହଁ
ଲାଷ୍ଟକୁ କୁନି କୁନି କୃଷ୍ଣ ବଳରାମ ଆସନ୍ତି।
ହଁ ହଁ,
ମୁଁ ସେଇଆ କହୁଛି, ସେଇ କଂସ ପାଖରୁ ଆମେ କ'ଣ ଶିଖିବା ବୋଲି ଆପଣଙ୍କର ଅନୁଭୂତି ହେଇଛି ଏତେ ବର୍ଷ ଧରି ଏଇ ଭୂମିକାଟା ନିର୍ବାହ କରୁ କରୁ, କଂସ ପାଖରୁ ଆମେ କ'ଣ ଶିଖିବା?
ନାଇଁ, କଂସ ପାଖରୁ ଯଦି ବରଗଡ଼ କଂସଠୁ ଯଦି ଆଜିକାର ଲୋକେ ଚାହିଁବେ ଶିଖିବା ପାଇଁ, କେବଳ ନ୍ୟାୟ ପାଇବା ପାଇଁ ଶିଖିବେ।
ସେ ଯେତେ ବଡ଼ ଖଳନାୟକ ହଉ ପଛେ ସେ କିନ୍ତୁ ନ୍ୟାୟ ଦେଉଛନ୍ତି।
ହଁ, ନ୍ୟାୟ।
ଆପଣ ଭାଗ୍ୟ ଆଉ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ହଁ, ମୁଁ ସବୁବେଳେ ବିଶ୍ୱାସ କରେ ଭଗବାନ ଅଛନ୍ତି। ମୋତେ ଗୋଟେ ମୋର ଜୀବନରେ ଗୋଟେ ଘଟିଥିଲା ଏମିତି ଦୁର୍ଘଟଣା।
ଆଜ୍ଞା।
ଏମିତି ଧନୁଯାତ୍ରା ସମୟରେ ଯେଉଁଦିନ କାଳିଆ ଦଳନ ହେବ ତା ଆଗ ଦିନ ମୁଁ 2ଟା ନାଗସାପ ଧରିଥିଲି, ଜିଅନ୍ତା ନାଗସାପ। ମୁଁ ନା ମନ୍ତ୍ର ଜାଣିନା, ତନ୍ତ୍ର ଜାଣିନା, କିଛି ଔଷଧ ଖାଇନାହିଁ। ମୁଁ ଦେଖିଲି ଏମିତି ଗୋଟେ ଜାଗାରେ ଯାଇଥାଏ, ସେଠି ଦେଖିଲି 2ଟା ନାଗସାପ ଥାନ୍ତି, ଗୋଟେ କାଳି ନାଗ, ଗୋଟେ ଗୋଖର ନାଗ।
ସେ ବର୍ଷ ବି ଆପଣ କଂସ ହେଇଥିଲେ? ମାନେ ଯୋଉ ବର୍ଷ ଧରିଥିଲେ?
ହଁ ହଁ, ନା ବରଗଡ଼ କଥା ନୁହଁ, ମୁଁ ତାଲପାଲିରେ କଂସ ହେଇଥିଲି।
ଆଚ୍ଛା।
ସେ ପଦ୍ମପୁର ଏବେ ଯେଉଁ ଉପନିର୍ବାଚନ ଚାଲିଥିଲା, ସେଇ ଜାଗାରେ ଗୋଟେ ତାଲପାଲି ଗୋଟେ ବହୁତ ବଡ଼ ଧନୁଯାତ୍ରା, ସେଇଠି ମୋର ଏ ଧନୁଯାତ୍ରାର ଆରମ୍ଭ।
ହଁ। ଆଚ୍ଛା। ଆରମ୍ଭ ଆପଣ କହିଲେ, ଏବେ କହିଥିଲେ। ହଁ, ମାନେ ଯେବେ ଧରିଲେ ଆପଣ ନାଗସାପ, ସେବେ ବି କଂସ ହେଇଥିଲେ?
ହଁ, ସେଇ ଯାତ୍ରାରୁ ମୁଁ ଗୋପାଳ ସାହୁଙ୍କ ସହିତ ଯେଉଁ, ହଁ ନା, ସେଇ ବର୍ଷ ମୁଁ କଂସ, ମୁଁ ଯେତେବେଳେ ସେଇଠି ଆରମ୍ଭ କଲି ସେତେବେଳେ ମୁଁ କଂସ ହେଇନଥିଲି ବରଗଡ଼ର, ତା ପର ବର୍ଷ ହେଲି।
ହେଇନଥିଲେ? ଆଚ୍ଛା।
ମୁଁ 2008 ମସିହାର କଥା କହୁଛି, 2009 ମସିହାରୁ ବରଗଡ଼ରେ କଂସ ହେଲି, ଧରିଥିଲି ଯାହାକି।
ଆଚ୍ଛା। ଆଚ୍ଛା। 8 ମସିହାରେ 2ଟା ସାପ ଧରିଲେ ଆପଣ? କେମିତି, ମାନେ ଏମିତି କୋଉଠି ଘର ପାଖରେ?
ହଁ, ସେ ଘର ପାଖରେ ମୁଁ ଧରିଥିଲି ତାକୁ। କାହିଁକି ଆସନ୍ତାକାଲି ଯେଉଁ ପ୍ରୋଗ୍ରାମଟା ଆମର ଥାଏ ଯେ କାଲି କାଳିଆ ଦଳନ ଅଛି, କାଳିଆ ନାଗକୁ ଆଜି ପଠେଇବାର ଅଛି ରାତିରେ, ତ ମୁଁ ସେଇ ନାଗଟାକୁ ଦେଖାଉଥିଲି ଯେ ତମେ ଯିବ, ତମେ ତାକୁ ଏମିତି ଦଂଶନ କରିବ।
ଆଚ୍ଛା।
ତମେ ଥରେ ଦେଖେଇଦେଲି ଆଉ ଥୋଇଦେଲି। ତାପରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ବାଲା ଯେଉଁ ନ୍ୟୁଜ୍ ଆସିଲେ, ସ୍ୱର୍ଗତ ଆମର ଶାନ୍ତନୁ ବିଶ୍ୱାଳ, ସେ କହିଲେ ମହାରାଜ ଆଉ ଥରେ ଧରନ୍ତୁ, ଆମେ ଏଇଟାକୁ ପଠେଇବୁ। ମୁଁ ଯେମିତି ଧରିକି ଆସିଲି, କାଳିଆ ନାଗଟା ଠିକ୍ ତା ଫେଣଟାକୁ ଦେଖେଇଲା, ଇଏ ଦେଖେଇଲାନି, ୟା ଫେଣରେ ୟା ମୁଣ୍ଡଟାକୁ ବାଡ଼େଇ ଦେଲି। ତାପରେ ସେ ଫଟକିନା ଚାବିଦେଲା, ଏଠି କାମୁଡ଼ି ଦେଲା।
ହଁ।
ହଁ, କାମୁଡ଼ି ଦେଲା। ଦେଖନ୍ତୁ, ମୁଁ ସେଇ ସାପଟାକୁ ଥୋଇଦେଲି।
ଏଇ ସାପକୁ ଦେଖେଇଲି, ମହାମନ୍ତ୍ରୀ କହିଲି,
ଆପଣମାନେ କ'ଣ ସତ ସାପ ଧରିକି କରନ୍ତି ସବୁ ବର୍ଷ?
ସତ ସାପ, ସତ ସାପ ଧରିଥିଲି। ସେଇଠି ଗୋଟେ ଡାୟଲଗ କହିଲି, ଯଦି ଫୋପାଡ଼ି ଦେବି ସାପକୁ କହିବେ କଂସ ଡରୁଛି, ଯଦି ମୋ ଦରବାର ଉପରେ ରଖିଦେବି ସେଇଠି ଯଦି ଅନ୍ୟ କାହାକୁ ଯଦି ଦଂଶନ କରିବ ତାହେଲେ ଠିକ୍ ହେବ ନାହିଁ। ମୋ ଭାଇଟା ଥିଲା ଡାକ୍ତର, ସେଇ ଯେଉଁଠି ଧନୁଯାତ୍ରା ମଞ୍ଚ ହେଉଥିଲା ତା ସମ୍ମୁଖରେ ସେ CSCର ଇନଚାର୍ଜ ଥିଲା ସୁରେନ୍ଦ୍ର ପରୀକ୍ଷା। ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା, ଭାଇ ଇଞ୍ଜେକ୍ସନ୍ ଦେବା ଏମିତି କରିବ, କିଛି ଦରକାର ନାହିଁ, ଯେତେବେଳେ ମୋତେ ଦରକାର ହେବ ମୁଁ ଯାହା ଦରକାର ତୁମେ କରିବ, ଏବେ କିଛି ଦରକାର ପଡ଼ୁନି।
ହଉ,
ମୁଁ ସେଇଠି କହିଲି, ମହାମନ୍ତ୍ରୀ, ଗତକାଲି ପ୍ରେରଣ କରିଥିଲି ପୁତନା ସୁନ୍ଦରୀ ତାର ସ୍ଥାନ ଯୁଗଳରେ ବିଷ ଭର୍ତ୍ତି କରି, କିନ୍ତୁ ତାର ବିଷଜ୍ୱାଳା କେତେ ଉତ୍କଟ ମାନର ଥିଲା ତା ମୁଁ ପରୀକ୍ଷା କରିନଥିଲି। ସେଥିପାଇଁ ସେ ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ ତାର ଦୁଗ୍ଧ ଶୋଷଣ କରିବା ସହିତ କ୍ଷୀର ପିଇବା ସାଙ୍ଗରେ ନେଇଗଲି ତାର ପ୍ରାଣ। କିନ୍ତୁ ଆଜି ସେଇଥିପାଇଁ ମୁଁ ଏହାର ବିଷଜ୍ୱାଳା କେତେ ମୁଁ ନିଜେ ପରୀକ୍ଷା କରୁଛି, ସ୍ୱଚକ୍ଷୁରେ ଦେଖୁଛି, ଏ ନିଶ୍ଚୟ ଦଂଶନ କରିବ କୃଷ୍ଣ ବଳରାମ। ମୁଁ ଧରିଥାଏ, ନାଗ ସାପ କାମୁଡ଼ୁଥାଏ ନା ମୋତେ।
ଆପଣଙ୍କୁ?
ଏ ଦେଖନ୍ତୁ ବର୍ତ୍ତମାନ ବି ତାର ଚିହ୍ନ ଅଛି ଏଇଟା।
ଆଚ୍ଛା,
ହଁ, ଏଇଟା ଯେତେବେଳେ କାମୁଡ଼ି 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 ଏଇ ଅଙ୍ଗୁଳିଟାକୁ ଗିଳିବାକୁ ଲାଗିଲା,
ମାନେ ଏଇ ବାଁ ହାତର, ଏଇ ଡାହାଣ ହାତରେ ନାଗ ସାପ ଧରିଥିଲେ।
ହଁ, ଡାହାଣ ହାତରେ ନାଗ, ଦି ହାତରେ ଧରିଥିଲି,
ଏଇଟା ଇଏ କଳା ନାଗ।
ଏ କାଳି ନାଗ ଥିଲା, ଇଏ କାଳିଆ ନାଗଟା, ତାକୁ ଥୋଇଦେଲି ସେ ଗୋଟେ ପ୍ଲାଷ୍ଟିକ ବ୍ୟାଗ୍ ଭିତରେ।
ହଁ ହଁ, ଆଚ୍ଛା, ହଁ, ସେଇ ଯୋଉ ଆମର, ହଁ,
ହଁ, ଆଉ ତାକୁ ଧରିକି ସେଇ ଡାୟଲଗଟା ମୁଁ କହିଥିଲି। ହଁ ହଁ, ଚୋଟ ମାରିଥିଲା, ମାରିକି କାମୁଡ଼ୁଥାଏ ଥାଏ, ବ୍ଲଡ଼ ମାନେ ଏମିତି ଖସୁଥାଏ, ଥପ୍ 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 ପଡ଼ୁଥାଏ।
ମାରିଲା ଚୋଟ। ହଁ, କାମୁଡୁ ଥାଏ। ଆପଣ କହୁଥାନ୍ତି
ଆଉ ମୁଁ ଡାୟଲଗ କହୁଥାଏ ଯେ ସେଇ କଥା କହୁଛି, ଆପଣ ଯେ ବିଶ୍ୱାସ, ଭଗବାନଙ୍କ ଉପରେ ବିଶ୍ୱାସ କଥା କହୁଛନ୍ତି, ମୁଁ ତାର ଶୁଣନ୍ତୁ, ମୁଁ ଖାଇଲି।
କିଛି ଔଷଧ ଖାଇଲେନି?
4 ଦିନ ଗଲା ସମୟରେ ଆପଣ ଯେମିତି ପାଖରେ ଅଛନ୍ତି, ଏତିକିର ମଣିଷକୁ ମୁଁ ଚିହ୍ନି ପାରିଲି ନାହିଁ, ଝାପ୍ସା ଦିଶିଲା ମୋତେ।
ଆଚ୍ଛା,
ଠିକ୍ ସେହିଦିନ ଗୋଟେ ମଣିଷ ଆସିଲା, ମୁଁ ତାକୁ ଜାଣିନି, ଚିହ୍ନିନି, କିଛି ନାହିଁ। ତୁ ତୋ ନାଁ କ'ଣ କହିଲେ, ମୋ ନାଁ ଏ କାହ୍ନୁ କହେ।
ସିଏ କହିଲେ।
ହଁ, ମୋ ନାଁ କାହ୍ନୁ। ତା ହାତରୁ ପାଣି ବି ପିଇବେନି, ଏମିତି କଦର୍ଯ୍ୟ ଦିଶେ ସେ ମଣିଷଟା। ମୋ ପାଖରେ 7 ଦିନ ରହିଲା, କେତେବେଳେ ଖାଇଲା, କେଉଁଠି ଗାଧୋଇଲା, କ'ଣ କଲା, ମୁଁ କିଛି ତାର ଜାଣିପାରିଲିନି। ନିଜେ ମୁହଁ ଲଗେଇକି ତାର ବିଷ ଟାଣିଲା, ନିଜେ ଔଷଧ ବାଟିଲା, ଅଧଘଣ୍ଟା ଭିତରେ ସେ ସବୁ ଛଡ଼େଇ ଦେଲା ସେଇଦିନ, ଫାଷ୍ଟ ଦିନ।
ଆଚ୍ଛା ଆଚ୍ଛା,
ହଁ, ତାପରେ 3-4 ଦିନ ମୋ ସହିତ ରହିଲା। ସେଇଠୁ ସାରିକି ନୃସିଂହନାଥ ଗଲୁ। ନୃସିଂହନାଥରେ, ହଁ, ତାଙ୍କ ସାଙ୍ଗରେ ଗଲୁ, ପିଲାମାନେ କମିଟିର ବି ଗଲେ।
ତାଙ୍କ ସାଙ୍ଗରେ ଗଲେ।
ସେଇଠି ଭୋଜି ଭାତ କରିକି ଖାଇଲୁ। କେଉଁଠିକି ସେ ଚାଲିଗଲା ଆଉ କେହି ଜାଣିପାରିଲିନି।
ଆଚ୍ଛା, ବହୁତ ସୁନ୍ଦର ଅନୁଭୂତି।
ହଁ, ତ ମୁଁ ଭାବିଲି ସେଇଟା ସେଇ ଭଗବାନ ସ୍ୱୟଂ, ତ କେମିତି ବିଶ୍ୱାସ କରିବି ନାହିଁ କୁହନ୍ତୁ?
ତାହେଲେ ଏଇଠି ଯଦି ମୁଁ ଆପଣଙ୍କୁ ପଚାରେ, ଜୀବନ ଆଉ ମୃତ୍ୟୁର ସଂଜ୍ଞା ଆପଣଙ୍କ ପାଇଁ କ'ଣ?
ଶୁଣନ୍ତୁ, ଜୀବନ ମୃତ୍ୟୁ ଭଲ ଭାବରେ ଆମେ ଯଦି ଚଳିବା, ଭଲ ଭାବରେ ଲୋକଙ୍କୁ ଭଲ ସନ୍ଦେଶ ଦେବା, ଜୀବନର ମୂଲ୍ୟ ଅଛି। ଅନ୍ୟାୟ ଅତ୍ୟାଚାର ଯଦି କରିବା, ଜୀବନର କିଛି ମୂଲ୍ୟ ନାହିଁ, ମରିଗଲେ ଭଲ। ତ ଭଲ କାମ ଯଦି କରିଥିବା, ଜନତା ନିଶ୍ଚୟ ତାଙ୍କୁ ମନେ ପକାଇବେ। ଖରାପ କାମ ଲୋକଙ୍କ ପାଇଁ ଯଦି କରିଥିବା, ଲୋକେ କହିବେ ଛି କହିକି। ସେଥିପାଇଁ କଥାରେ ଅଛି, ଯେତେବେଳେ ଅନ୍ତିମ ସମୟରେ କଂସ ରାଜାର ବଂଶ ବୁଡ଼ୁ କଂସ ମଲେ ଖାଇବା ଲଡ଼ୁ କହନ୍ତି ଆମର ସେପଟେ, ସେଇଟା ଗୋଟେ ତାର ଧ୍ୱନି ସେଇଠି ଉଠେ
କଂସ ଗୋଟିଏ ଏଭଳିଆ ଚରିତ୍ର, ଯେବେଠୁ କୃଷ୍ଣ ଜନ୍ମ ହେଲେ ବା ଯେବେଠୁ ଶୂନ୍ୟବାଣୀ ହେଲା, ସେ ଯଦିଓ ପ୍ରଥମେ ପ୍ରଥମେ ମାନୁନଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କ ଭିତରେ ସେଇଟା ଘର କରି କରି ଯାଉଥିଲା ଯେ ମୋର କାଳ ଜନ୍ମ ହେଇ ସାରିଛି।
ସାରିଛି।
କଂସ ସବୁ ତା ପରଠୁ ସେ ସବୁବେଳେ କାଳକୁ ଡରନ୍ତୁ ବା ମୃତ୍ୟୁକୁ ଡରନ୍ତୁ, ସେ ଭୟ କରୁଥିଲେ ମୃତ୍ୟୁକୁ।
ଭୟ କେବେ କରିନି କଂସ।
ଆଉ
ସେ କେତେବେଳେ ମୋକ୍ଷ ପାଇବ ସେ ସବୁ ସେଥିପାଇଁ ସେ ଡାକୁଥିଲା। କେବଳ ଜଣେ ଯିଏକି ନିଜ ମୃତ୍ୟୁ ପାଇଁ ଜଣକୁ ଡାକିଛି।
ସେଇଟା ଆମେ ଦେଖୁ ପୁରାଣରେ।
ହଁ,
ଆପଣ ମୃତ୍ୟୁକୁ ଭୟ କରନ୍ତି?
ନା, ବିଲକୁଲ ନୁହଁ। ଏଠି ଏତେ ବଡ଼ ଗୋଟିଏ ହେଲା ଭୟଙ୍କର କରୋନା ମହାମାରୀ, ମୁଁ ନିଜେ ଆମ୍ବୁଲାନ୍ସ ନେଇ ରୋଗୀଙ୍କ ପାଖକୁ ଯାଇଛି, ଆମ୍ବୁଲାନ୍ସରେ ବସାଇ ରୋଗୀଙ୍କୁ ନେଇଛି।
ଆପଣଙ୍କୁ କରୋନା ହେଇଥିଲା? ହେଇନି।
ନା, ମୋତେ ବାହାରିଥିଲା, କିନ୍ତୁ ମୁଁ ତାର କିଛି ଜାଣିନି। ମୁଁ ଯେତେବେଳେ ସେ ହସ୍ପିଟାଲରେ ଆମେ ସମସ୍ତଙ୍କୁ ଟେଷ୍ଟ କରାହୁଏ, ଦିନେ ଗଲୁ ସେଇଠିକି ମେଡ଼ିସିନ ଆଣିବା ପାଇଁ, ଭିତରକୁ ପଶିଲା ବେଳେ ଟେଷ୍ଟ କରାହୁଏ। ଟେଷ୍ଟ କରାଇଲା ବେଳେ ମୋତେ କହିଲେ ଆପଣଙ୍କର କରୋନା ପଜିଟିଭ୍ ବାହାରୁଛି କହିଲେ।
ଆଚ୍ଛା,
କିନ୍ତୁ ମୁଁ ଜାଣିନି ଯେ କରୋନାରେ କ'ଣ ହେଉଛି କ'ଣ କିଛି ମୁଁ ଜାଣିନି। କିନ୍ତୁ ଯେହେତୁ କରୋନାରେ ଲୋକେ ମରୁଥିଲେ, ପରିବାର ପାଇଁ ତ ସମସ୍ତଙ୍କୁ ଭୟ ଲାଗିବ ନା। ମୋର ଯେହେତୁ ପରିବାର ଅଛନ୍ତି, ମୁଁ ନିଜେ କହିଲି ସେଇଦିନଠୁ ତମେ ମୋ ଠାରୁ ଅଲଗା ରୁହ। ମୁଁ 17 ଦିନ ପର୍ଯ୍ୟନ୍ତ ସେତେବେଳେ ରଖୁଥିଲେ, ମୁଁ ଅଲଗା ରହୁଛି।
କିନ୍ତୁ ମୋତେ କିଛି ଜ୍ୱର ହେଉନଥିଲା, ଖାସ ହେଉନଥିଲା, କିଛି ହେଉନଥିଲା, କିନ୍ତୁ ମୋ ପରିବାର ପାଇଁ ମୋତେ ନିଜକୁ ଭୟ ଲାଗିଲା।
ହେଲେ ହୃଷିକେଶ ଭୋଇଙ୍କର ଜୀବନ ଦର୍ଶନ କ'ଣ?
ମୁଁ ଚାହୁଁଛି ମୋ ଜୀବନରେ ମୁଁ ଜନତାଙ୍କୁ କେମିତି ସେବା କରିପାରିବି, ଜନତାଙ୍କ ସହିତ ଭଲ ମିଳିମିଶି ମୋ ଜୀବନଟା ଯେତେବେଳେ ଅନ୍ତିମ ସମୟରେ ଯିବ ତାହା ମୁଁ ଧନ୍ୟ ହେଇଯିବି। ମୁଁ ତାହା ହିଁ ଚାହୁଁଛି।
ପୂର୍ବଜନ୍ମ ପରଜନ୍ମରେ ବିଶ୍ୱାସ କରନ୍ତି?
ଶୁଣନ୍ତୁ, ଭଗବାନ କେତେବେଳେ କାହାକୁ କେଉଁ ଜନ୍ମ ଦେଉଛି, ଯଦି ମୁଁ କିଛି ଭୁଲ କରିଥିବି ତାହେଲେ କି ଜନ୍ମ ଦେବ ସେଇଟା ମୁଁ ଜାଣିପାରୁନି। କିନ୍ତୁ ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋ ଦେହରେ ଗର୍ବ ଦେନା, ଅହଙ୍କାର ଦେନା, ପର ଅନ୍ୟାୟ କରିବାର ଏଇ ବୁଦ୍ଧିଟା ମୋତେ ଦେନା, ମାତୃମଣ୍ଡଳୀକୁ ମୋତେ ଉଚିତ ସମ୍ମାନ ମୁଁ ଯେମିତି ଦେଇପାରିବି, ମୋତେ ସେଇ ସଦ୍ବୁଦ୍ଧିଟା ଦେ। ମୁଁ ସବୁବେଳେ ଭଗବାନଙ୍କୁ, ମୁଁ ଶ୍ରୀକୃଷ୍ଣଙ୍କୁ ପୂଜା କରେ।
ହଁ, ମୁଁ ସେଇଆ କହିଥାନ୍ତି। ବର୍ତ୍ତମାନ ତ ଧନୁଯାତ୍ରା ଚାଲିଛି, ଆପଣ ବର୍ତ୍ତମାନ ଗୋଟେ ଅଲଗା ଇଏରେ ଅଛନ୍ତି।
ହଁ ହଁ,
ବାକି ଦିନମାନଙ୍କରେ ଠାକୁର ପୂଜା କରନ୍ତି?
ମୁଁ ଘରେ ପ୍ରତ୍ୟେକ ଦିନ ମୁଁ ଯଦି ଠାକୁର ପୂଜା ନ କରିବି, ରାତି ମାନେ ଉପରଲି 5ଟା ହେଇଯାଉ ବି ମୁଁ ପାଣି ଟିକେ ବି ସ୍ପର୍ଶ କରିବିନି।
ଆଚ୍ଛା, ପ୍ରତ୍ୟେକ ଦିନ ଏଇ କଥା,
ହଁ, ଯେପର୍ଯ୍ୟନ୍ତ ମୁଁ ଭଗବାନ, ହଁ, ପ୍ରତ୍ୟେକ ଦିନ ଏ କଥା।
କୃଷ୍ଣଙ୍କୁ ପୂଜା କରନ୍ତି।
ହଁ, କୃଷ୍ଣଙ୍କୁ ପୂଜା କରିବି।
ଏବେ ବି ସେମିତି ସବୁଦିନ ଆପଣଙ୍କର ମାନେ ଜୀବନଚର୍ଯ୍ୟା ହେଉଛି।
ଏବେ ବି ସେମିତି ଚାଲିଛି। ହଁ ହଁ, ଏବେ ବି ଚାଲିଛି ମୋର ସେଇଟା।
ଆଚ୍ଛା, ବରଗଡ଼ ବିଷୟରେ ଆପଣ କ'ଣ କହିବେ?
ବରଗଡ଼ରେ ଗୋଟିଏ ଦେଖନ୍ତୁ, ଜନତା ଯାହା ଚାହୁଁଛନ୍ତି ଏବେ ଧନୁଯାତ୍ରା ମାଧ୍ୟମରେ, ଯେ ବରଗଡ଼ରେ କଳିଙ୍ଗ ଯୁବରାଜ ନବୀନ ପଟ୍ଟନାୟକକୁ ଆମେ କହିଥିଲୁ ଯେ ଏଇଠି ଗୋଟିଏ କ୍ୟାନ୍ସର ହସ୍ପିଟାଲ ହେବା ପାଇଁ, ସେ ଗୋଟିଏ କ୍ୟାନ୍ସର ହସ୍ପିଟାଲ ତିଆରି କରିଛନ୍ତି। ସଦା ସର୍ବଦା ତାଙ୍କର ଆନ୍ତରିକ ଇଚ୍ଛା ଅଛି, ମହାରାଜ କଂସକୁ ସବୁବେଳେ ସେ ସହଯୋଗ କରୁଛନ୍ତି।
ଆଚ୍ଛା,
ଆଉ ତାଙ୍କୁ ମଧ୍ୟ ମହାରାଜ କଂସ ତାର ସଶସ୍ତ୍ର ସେନା ସହିତ ଯେତେବେଳେ ଯାହା ଚାହିଁବେ ତାହା ମୋ ତରଫରୁ ମୋର ସୈନ୍ୟମାନଙ୍କୁ ନେଇ ମୁଁ ସହଯୋଗ କରିବି।
ଜଗିବେ। ଆଉ କ'ଣ କହିବେ ଆପଣ ବରଗଡ଼ ବିଷୟରେ? ମାନେ ବରଗଡ଼ର କୋଉ ଜିନିଷଟା ଆପଣଙ୍କୁ ବହୁତ ଭଲ ଲାଗେ?
ଆମ ବରଗଡ଼ର ଶୁଣନ୍ତୁ, ବରଗଡ଼ର କେଉଁ ଜିନିଷ କହିଲେ, ବରଗଡ଼ରେ ଗୋଟେ ଆପଣମାନେ ଯିଏ ବି ଆସିଛନ୍ତି ଏବେ ବି ଧନୁଯାତ୍ରା ଦେଖିବା ପାଇଁ, ଆପଣମାନଙ୍କୁ ଗୋଟେ ଜିନିଷ ଭଲ ଲାଗୁଥିବ ଯେ ବରଗଡ଼ରେ ଯେଉଁ ଭାତ ମୁଠେ ଆପଣ ଖାଉଥିବେ ନିଶ୍ଚୟ ଭଲ ଲାଗୁଥିବ।
ଆଜ୍ଞା,
ବରଗଡ଼ର ଚାଉଳ ଟିକେ ଭଲ ଲାଗେ।
ବହୁତ ଭଲ।
ତାପରେ ବରଗଡ଼ ଗୋଟେ ଏମିତି ମଥୁରା ନଗରୀ କହିଲେ ତ ଏବେ ତ ମଥୁରା ନଗରୀ, ଏ ମଥୁରା ନଗରୀରେ ଏବେ ବି କୌଣସି ଠାରେ ଏମିତି ଦଙ୍ଗା ହଙ୍ଗା ଏମିତି ଚାଲେନି।
ଆଜ୍ଞା।
ବହୁତ ଶାନ୍ତି ଶୃଙ୍ଖଳାରେ ପ୍ରଜାମାନେ ଜୀବନଯାପନ କରୁଛନ୍ତି। ବରଗଡ଼ରେ ଗୋଟେ ଭାଇଚାରା ଏମିତି ରହେ ଯେ ବାହାରୁ କିଏ ଗୋଟେ ଯଦି ଆସିବ, ତାଙ୍କୁ ବରଗଡ଼ରେ ତୁ କେଉଁଠିକାର ଲୋକ, କାହିଁକି ଆସିଛୁ, ଏସବୁ କିଛି ନାହିଁ। ଯିଏ ବି ଆସିବ ବରଗଡ଼ରେ ଭୋକ ଉପାସରେ ରହିବନି ସେ।
ଆଚ୍ଛା,
ଠିକ୍ ସେଇ ମଥୁରା ନଗରୀ ଯେଉଁ ପାଲଟିଛି ଏବେ ଯେଉଁ ବରଗଡ଼ ସହର, ଆପଣମାନେ ଦେଖିପାରୁଥିବେ ଏତେ ଜନଗହଳି ଆପଣ ଦେଖୁଥିବେ, ଦେଖୁଛନ୍ତି ଲକ୍ଷ ଲକ୍ଷ।
ବହୁତ ସୁନ୍ଦର। ୟାର ପ୍ରିପାରେସନ୍ ମାନେ ଏ ପ୍ରସ୍ତୁତି କେତେ ପୂର୍ବରୁ ଆରମ୍ଭ ହେଇଛି?
ଏଇ ପ୍ରସ୍ତୁତି ତ ହେଇଗଲାଣି ଆମର ଯେଉଁ,
ମାନେ ପୁରା ପୁରା ନାଟକ, ମୁଁ ଖାଲି କଂସ ମହାରାଜାଙ୍କର କହୁନି,
ହଁ, ପୁରା ନାଟକଟା ଆମର ପୁରା ନାଟକ ଗୋଟେ,
ପୁରା ନାଟକ ବା ଏଇ ଯୋଉ ଧନୁଯାତ୍ରା କଥା ମୁଁ କହୁଛି।
ହଁ, ଆମ ଧନୁଯାତ୍ରା ପୁରା ନାଟକ 15 ଦିନ ଧରି ଆଗରୁ ଚାଲି ଆସି ରିହର୍ସାଲ।
ହଁ, ନାଇଁ, ପୁରା ଧନୁଯାତ୍ରା ଉତ୍ସବଟି କେତେ ଦିନ ଧରି ପ୍ରସ୍ତୁତି, କେତେ ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି ଆପଣମାନେ?
ହଁ, ଯେଉଁ ଦିନ ଠାରୁ ଶୁଭ ଦିଆ ହେଉଛି, ଶୁକ୍ଳପକ୍ଷ ପ୍ରଥମ ଗୁରୁବାର ମାର୍ଗଶିର ମାସର, ସେଇ ଦିନଠୁ ଶୁଭ ଦିଆଯିବ।
ଆଚ୍ଛା ଆଚ୍ଛା,
ଶୁଭ ଦେଲା ଦିନଠୁ ଆରମ୍ଭ ହେବ ସେଇ ଧନୁଯାତ୍ରାର ପ୍ରସ୍ତୁତି।
ଧନୁଯାତ୍ରାର ପ୍ରସ୍ତୁତି ଆରମ୍ଭ ହେଇଯିବ।
ହଁ ହଁ,
ଏଇ ଯୋଉ ପ୍ରସ୍ତୁତି ଧନୁଯାତ୍ରାରେ ନିଶ୍ଚିତ ଭାବରେ ଆପଣମାନଙ୍କର ବହୁତ ଖର୍ଚ୍ଚ ହଉଥିବ। ସେଇ ମାନେ ଖର୍ଚ୍ଚଟା କୋଉଠୁ ଆପଣମାନେ ଯୋଗାଡ଼ କରନ୍ତି?
ଏଇଟା ଯେହେତୁ ସଭାପତି ଅଛନ୍ତି ନିଜେ ଜିଲ୍ଲାପାଳ, ତାପରେ ଯାହା ଆସୁଛନ୍ତି ଯେଉଁ ମୀନା ବଜାର ଫିନା ଯାହା ଆସୁଛି, ଯାହା କଲେକ୍ସନ୍ ହେଉଛି, ତାପରେ କେତେ ଦେଉଛନ୍ତି ରାଜ୍ୟ ସରକାର, କେତେ ଏମିତି ସେଇଟା ସେ ସବୁ ତ ଆମେ କାହିଁକି ଆମେ କଳାକାରମାନେ ଆମେ ତ ଜାଣିପାରିବୁନୁ କେଉଁଠୁ ଆସୁଛି, ଏତେ କେଉଁଠୁ ଆଣୁଛନ୍ତି, କେମିତି କରୁଛନ୍ତି, ଆମେ ଜାଣିବା ପାଇଁ ଚାହୁଁ ବି ନାହିଁ ସେଇଟା।
ଆଜ୍ଞା ଆଜ୍ଞା, ଆଚ୍ଛା, ହଁ, ଆଜ୍ଞା।
କାହିଁକି ଯିଏ ଧନୁଯାତ୍ରା ସମିତି ଯାହାକୁ ଚଳାଉଛି ସେ ହିଁ ବୁଝିବ। ଆମେ ଅଭିନୟ କରିବୁ।
ଆପଣମାନଙ୍କୁ ଏଥିପାଇଁ କିଛି ପାରିଶ୍ରମିକ ମିଳେ?
ହଁ, ମିଳେ, ବହୁତ ବଢ଼ିଆ ମିଳେ ପାରିଶ୍ରମିକ।
ମିଳେ।
କିନ୍ତୁ କଂସ ମହାରାଜକୁ ପାରିଶ୍ରମିକ ଦେଇକି ମହାରାଜ କ'ଣ କରିବେ?
ଆଚ୍ଛା
ସବୁ ତ କଂସ ମହାରାଜର ଯାହା ଦେଖୁଛନ୍ତି।
ଆଚ୍ଛା, ପାରିଶ୍ରମିକ କିଛି ନାହିଁ।
ପାରିଶ୍ରମିକ ମିଳେ, ଏ ଜନତାଙ୍କର ଯେଉଁ ଦର୍ଶକଙ୍କର ଯେଉଁ ତାଳି, ଯେଉଁ ହସ, ସେଇଟା ମହାରାଜାଙ୍କର ପାରିଶ୍ରମିକ।
ଆଚ୍ଛା,
ଯେଉଁ ଭଗବାନଙ୍କୁ ଦର୍ଶନ କରିପାରୁଛୁ, ସେଇଟା କଂସ ମହାରାଜାଙ୍କର ପାରିଶ୍ରମିକ।
ବାକି ଯେଉଁମାନେ ଆପଣଙ୍କ ସହିତ ଅଭିନୟ କରନ୍ତି ସେମାନଙ୍କୁ ପାରିଶ୍ରମିକ ମିଳେ?
ସମସ୍ତଙ୍କୁ ଦିଆହେଉଛି, ଏମିତି ନୁହଁ। କାହିଁକି ପେଟ ପାଟଣା ପାଇଁ ସମସ୍ତେ ଆସିଛନ୍ତି, ଭୋକରେ କିଏ ରହିବ କି?
ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ, ମୁଁ ସେଇଥିପାଇଁ କହୁଛି।
ହଁ, ଦିଆହେଉଛି, କିନ୍ତୁ ଆମେ ତା ପ୍ରକାଶ କରୁନାହୁଁ, ପ୍ରକାଶ କରିବୁ ନାହିଁ ମଧ୍ୟ।
ଆଜ୍ଞା,
କାହିଁକି ଗୋଟେ ତାର ମାନେ ଅଛି, ଶୁଣନ୍ତୁ। ଗୋଟିଏ ସେନାପତି ଜଣେ ବାହାରୁଛି, ସେନାପତିକୁ ଆମେ 20,000 ଟଙ୍କା ଦିଆହେଉଛି। 20,000 ଟଙ୍କାରେ ବରଗଡ଼ ସେନାପତି ଭଡ଼ାରେ ଆସିଛି ନା, ସେନାପତି ସେ ସେନାପତି ବରଗଡ଼ ପାଇଁ।
ନାଇଁ, ଆପଣମାନେ ଏଇଟା ବହୁତ ପ୍ରାକୃତିକ ଭାବରେ ସୁନ୍ଦର ଭାବରେ କରନ୍ତି।
ଲୋକ ଯେମିତି ଆଦୌ କିଛି ଲୋକ ପୁରା ସେଇ ସମୟରେ ଏତିକି ଭିତରେ ପୁରା ହଜି ଯାଇଥାନ୍ତି। ସତରେ କଂସ ଦରବାର, ସତରେ ମଥୁରା ନଗରୀ, ସତରେ କୃଷ୍ଣ ବଳରାମ କୁନି କୁନି ଛୁଆ ଆଇଲେ, କଂସ ଏବେ ତାଙ୍କୁ ମାରିବେ, ଇଏ କରିବେ, ମାନେ ପୁରା ତା ଭିତରେ ଯିଏ ବି ଯାଇଥାନ୍ତି ମୁଁ ଜାଣିଛି ପୁରା ଏକଦମ ମଜି ଯାଇଥାନ୍ତି, ହଜି ଯାଇଥାନ୍ତି।
ସତରେ। ହଁ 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 ହଁ, ମଜି ଯାଇଥାନ୍ତି।
ଏତିକି ସମୟ ଧରି କଂସ ମହାରାଜାଙ୍କ ପାଖରେ ମୁଁ ବହୁତ ଡରି ଡରିକି ବସିଥିଲି। ମୋତେ ଶେଷକୁ ଆଉ ଟିକେ ଡରେଇ ଦିଅନ୍ତୁ, ଜୋରରେ ଆପଣଙ୍କର ଡାଇଲଗ୍ କହିକି ହସେଇକିରି ମୁଁ ଆଉ ଟିକେ ଯିବା ଆଗରୁ ଡରିବା ପାଇଁ ଚାହୁଁଛି, କିନ୍ତୁ ଡରିବିନି। ଆପଣ କହିଛନ୍ତି ବରଗଡ଼ର ଧନୁଯାତ୍ରାର କଂସ ମହାରାଜ ହେଉଛନ୍ତି କେବଳ ନ୍ୟାୟ ଦେବା।
ଶୁଣନ୍ତୁ, ତ୍ରିପୁର ବିଜୟୀ ମହାରାଜା କଂସ କରୁଛି ଧନୁଯାତ୍ରା ମହୋତ୍ସବ। ଆପଣମାନେ ସମସ୍ତେ ଆସିଛନ୍ତି କଳିଙ୍ଗ ରାଜ୍ୟରୁ। ସମଗ୍ର କଳିଙ୍ଗ ରାଜ୍ୟରେ ମହାରାଜା କଂସର ଏଇ ତା ରାଜ ଦରବାର ସହିତ ଏ ବିଶାଳ ବିଶାଳ ଅଟ୍ଟାଳିକା ମାନଙ୍କରେ ଲାଗିଥିବା ହୀରା ନୀଳା ମୋତି ମାଣିକ୍ୟ ଆରୋକର ମାଳା, ତା ସହିତ ରମ୍ଭା ମେନକା ଉର୍ବଶୀ ନୃତ୍ୟ କରିବାର ଦେଖି ସାରା ଭାରତ ବର୍ଷରେ ପ୍ରଚାର ପ୍ରସାର କରିବେ। ଯଦି ଏ ଆଦେଶକୁ ଅବମାନନା କରନ୍ତି ତାହେଲେ କଠୋର ଦଣ୍ଡରେ ଦଣ୍ଡିତ କରାଦିଆଯିବ। ଠିକ ଭାବରେ ଯଦି ପାଳନ କରିବେ ତାହେଲେ ହୀରା ନୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ ସହିତ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ପୁରସ୍କୃତ କରି ଦିଆଯିବ।
ଧନ୍ୟ ହେଲି ମହାରାଜ,
ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।
ଧନ୍ୟ ହେଲି ମହାରାଜ।
ଉତ୍ତମ, ଅତି ଉତ୍ତମ,
ନିଶ୍ଚିତ ଭାବରେ ପ୍ରଚାର ପ୍ରସାର କରିବି।
ଖୁବ ସହଯୋଗ ଯୋଗ୍ୟ।
ଦେଖିଲେ ତ ଦର୍ଶକ ବନ୍ଧୁ, ୟା ପରେ ବି ମୁଁ ଭାବୁଛି ମୋର ଆଉ କିଛି କହିବାର ନାହିଁ। ଆପଣମାନେ ବର୍ତ୍ତମାନ ଧନୁଯାତ୍ରା ଭିତରେ ହଜି ଯାଇଥିବେ। କଳିଙ୍ଗ ଟିଭି ମାଧ୍ୟମରେ ହଉ ବା ବରଗଡ଼ ଧନୁଯାତ୍ରାରେ ଥିବେ, ଯେଉଁଠି ହେଲେ ଆପଣମାନେ ଥାଇକିରି ଧନୁଯାତ୍ରା ଭିତରେ ହଜି ଯାଇଥିବେ। ମୁଁ ମଧ୍ୟ ନିଶ୍ଚିତ ଭାବରେ ଧନୁଯାତ୍ରା ଭିତରେ ହଜିଯିବି। ଆଉ ସବୁଠୁ ବଡ଼ କଥା ଆଜ୍ଞା, ଏଇଟା ଜମା ଭୁଲିବେନି, ବରଗଡ଼ ଧନୁଯାତ୍ରାର କଂସ ମହାରାଜ ନ୍ୟାୟ ପ୍ରଦାନ କରନ୍ତି, ଅନ୍ୟାୟ କରନ୍ତି ନାହିଁ ଆଦୌ। ଆଜି ପାଇଁ ଏତିକି, ପୁଣି ଆରଥରକୁ ଆଉ ଜଣେ ଅତିଥିଙ୍କ ସହ। ନମସ୍କାର।